ଜଗତୋଦ୍ଧାରିଣୀ ମାତା ଦୁର୍ଗା ଜଗଦୋଦ୍ଧାରିଣୀ ମା।
ଜଗଦୋଦ୍ଧାରିଣୀ ମାତା ଦୁର୍ଗା ଜଗଦୋଦ୍ଧାରିଣୀ ମା।
ଜାଗୋ ଜାଗୋ ମା, ଜାଗୋ ଜାଗୋ ମା, ଜାଗୋ ଜାଗୋ ମା ଜନନୀ।
ଜାଗୋ ଜାଗୋ ମା, ଜାଗୋ ଜାଗୋ ମା, ଜାଗୋ ଜାଗୋ ମା ଜନନୀ।
हे गौरी देवी रणचंडी देवी, हे शिवरमणी जागो माँ।
ହେ ଗୌରୀ ଦେବୀ ରଣଚଣ୍ଡୀ ଦେବୀ, ହେ ଶିବରମଣୀ ଜାଗୋ ମା।
हे शिवरमणी जागो माँ।
ହେ ଶିବରମଣୀ ଜାଗୋ ମା।
जागो माँ जगदोद्धारिणि माता दुर्गा जगदोद्धारिणि माँ।
ଜାଗୋ ଜାଗୋ ଧାରିଣୀ ମାତା ଦୁର୍ଗା ଜଗଦୋଦ୍ଧାରିଣୀ ମା।
जगत जननी जगत कल्याणी।
ଜଗତ ଜନନୀ ଜଗତ କଲ୍ୟାଣୀ।
माता भवानी वाणी पद्मिनी।
ମାତା ଭବାନୀ ବାଣୀ ପଦ୍ମିନୀ।
जगत कारिणी भवतारिणी।
ଜଗତ କାରିଣୀ ଭବତାରିଣୀ।
जन पावनी मन भावनी।
ଜନ ପାବନୀ ମନ ଭାବନୀ।
मन कामना ईश स्तुति की।
ମନ କାମନା ଈଶ ସ୍ତୁତି କି।
कीजिए पूरी विद्यादायिनी।
कीजिए पूरी विद्यादायिनी।
जगत जननी जगत कल्याणी।
ଜଗତ ଜନନୀ ଜଗତ କଲ୍ୟାଣୀ।
बोल दुर्गा माता के।
ଜୟ।
सद्गुरुनाथ महाराज के।
ଜୟ।
नमः पार्वती पतये हर हर महादेव। ଆତ୍ମା ଚୈତନ୍ୟ ସ୍ୱରୂପ। ଚୈତନ୍ୟ ବେସିକ ନଲେଜ ରଖିବା ଦରକାର। ଜଡ଼ ଏବଂ ଚେତନର ଫରକ କ'ଣ? What is the difference between ଜଡ଼ ଆଣ୍ଡ ଚେତନ? ଜଡ଼ ତାକୁ କୁହନ୍ତି ଯିଏ ନିଜକୁ ନିଜେ ଜାଣିବନି ଏବଂ ଅନ୍ୟକୁ ମଧ୍ୟ ଜାଣିବନି। ଚେତନ କହନ୍ତି ଯିଏ ନିଜକୁ ଜାଣିବ ଏବଂ ଅନ୍ୟକୁ ଜାଣିବ। ଅନ୍ୟାନ ଭାଷୟତି ସାଧନମ ବିନା। ବିନା ସାଧନରେ ଅନ୍ୟକୁ ବି ତ ଜାଣିବ, ସ୍ୱୟଂକୁ ବି ଜାଣିବ। ତ ଆତ୍ମା ହଉଛି ସ୍ୱୟଂ ପ୍ରକାଶ, ସ୍ୱୟଂ ଜ୍ୟୋତି। ଏଇଟା କାହିଁ ବୁଝା ହଉଛି? ବୁଝା ହଉଛି ଏମିତି, ବାହାର ବସ୍ତୁକୁ ଜାଣିବାକୁ ହେଲେ ଯୋଉ ଇନଷ୍ଟ୍ରୁମେଣ୍ଟକୁ ଆମେ ୟୁଜ କରୁଛୁ, ସିଏ ମଧ୍ୟ କାହାଠୁ ଗୋଟେ ଡେପ୍ଟ ନେଇକି ଆସିଛି। ଯେମିତି ବହୁତ ଲୋକ କରନ୍ତିନି, ବ୍ୟାଙ୍କରୁ ନେଇକି ଆଣିବେ ଏବଂ ସିଏ ଫିର ଋଣ ଦେବେ। ବ୍ୟାଙ୍କକୁ କିନ୍ତୁ ସୁଝଉନଥିବେ। ତେଣୁ ଏ ଯୋଉ ଆଖିଟା ଦେଖୁଛେ ନା, ଆଖିଟା କାହାକୁ ଦେଖ? ଆଖି ହଉଛି କର୍ତ୍ତା, ରୂପ ହଉଛି ଯୋଉ କାର୍ଯ୍ୟ, ମାନେ ରୂପମ ଦୃଶ୍ୟମ ଲୋଚନମ ଦୃକ୍, ଦୃକ୍ ମାନେ ଦ୍ରଷ୍ଟା। ଏ ଯୋଉ ଲୋଚନ ଆଖି ଭିତରେ ଯୋଉ ଦେଖିବାର ଶକ୍ତିଟା ଆସିଲା, କାନ ଭିତରେ ଶୁଣିବାର ଶକ୍ତିଟା ଆସିଲା, ଓ ଆସିଲା କୋଉଠୁ? ମନରୁ।
କାରଣ ମନ ଯଦି ନଥିବ ଏଇଟା କିଛି ଲାଭ ନାହିଁ। ଠିକ ଅଛି, ମନରୁ ଆସିଲା କେମିତି? ନା ମନରୁ ଚେତନରୁ ଆସିଲା, କାରଣ ମନ ନିଜେ ଜଡ଼। ଏଇ ଯୋଉ ଚେତନ ମାନେ ଏମାନେ ସବୁ ଆଖି ଆଣିଲା ମନରୁ, ମନ ଆଣିଲା ଚେତନ। ଚେତନ କୋଉଠୁ ଆସିଲା? ନା ଚେତନ ସ୍ୱୟଂ ଜ୍ୟୋତି। ବାସ୍ ଏଇଟା ଜାଣିବା ଦରକାର। ଯୋଉ ଆତ୍ମଚେତନ ଏ ସ୍ୱୟଂ ଜ୍ୟୋତି, ସିଏ ଯେମିତି ଏକ୍ଜାମ୍ପଲ ଦିଆ ହେଇଥିଲା ମିଠାର, ଚିନିର ଯୋଉ ମିଠାସ ତା ନିଜର ସ୍ୱଧର୍ମ ଏବଂ ତାର ସ୍ୱଧର୍ମ ସ୍ୱାଭାବିକ ଗୁଣ। ଲଡୁରେ ବେସନ, ଗେହୁଁ, ଚାଉଳ, କ୍ଷୀରିରେ ଆଗନ୍ତୁକ ଗୁଣ। ଯେମିତି ଜଳର ଶୀତଳତା, ଜଳର ଦ୍ରବତା, ଦ୍ରବତା ମାନେ ଓଦା ପନ, ତାର ହଉଛି ସ୍ୱାଭାବିକ ଗୁଣ। ଏବଂ ଯେତେବେଳେ ଗରମ ହଉଛି ଜଳ, ଆଗନ୍ତୁକ ଗୁଣ ଅଗ୍ନିର ଆସିଲା। ଅଗ୍ନିର ନିଜର ସ୍ୱଭାବ ହଉଛି ଗରମ। ପାଣିଟା କେମିତି ଗରମ ହେଇଗଲା? ନା ଅଗ୍ନିର ଗୁଣ ଆଗନ୍ତୁକ ହେଇକି ଆସିଲେ। ଏଇ କଥାଟାକୁ ବୁଝିବା ପାଇଁ ତାକୁ ତିନିଟା ମେଥଡ ଅଛି: ଶ୍ରୁତି, ଯୁକ୍ତି, ଅନୁଭୂତି। ସେ ଏଇ ଯୋଉ ଶ୍ଲୋକ ଯାକ ସେ ବୁଝଉଛନ୍ତି, ପ୍ରାୟ ପୁରା ଟୋଟାଲ ଶାସ୍ତ୍ର ଶ୍ରୁତି, ଯୁକ୍ତି, ଅନୁଭୂତିରେ ବୁଝଉଥିବେ। ପ୍ରତ୍ୟେକ ସମୟରେ ଆମକୁ ଅନୁଭୂତ ହଉଛି କି ୟେସ୍, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ଏମିତି କେବେ ବି ଅନୁଭବ କାହାକୁ ନା ମୁଁ ନାହିଁ, ମୁଁ ନାହିଁ, ମୁଁ ନାହିଁ। ତାମାନେ ଏଇଟା ସତ୍ ବାଧ ରହିତମ ଅସ୍ତିତ୍ୱ ଅନୁଭବ ହଉଛି ଏବଂ ମୁଁ ନିଜକୁ ନିଜ ଭାନ ହଉଛି। ସତ୍ୟମ ଜ୍ଞାନମ ଅସ୍ତି ଭାତି, ମୁଁ ଭାତି, ମୁଁ ଭାନ ମୁଁ ହଉଛି। ଇଏ ନାଇଁ କି ମୁଁ ନାଇଁ ନାଇଁ କେବେ ମୁଁ ରହୁ, କେବେ ମୁଁ ଭୁଲି ଯାଉଛି, କେବେ ମୁଁ ମନେ ରଖୁଛି, ସେଇଟା ତ ବ୍ରେନ୍ର କାମ, ବୁଦ୍ଧିର କାମ। କିନ୍ତୁ ଯୋଉ ଚେତନତା ସେ ଅଛି, ଚେତନ ଯେତେବେଳେ ବୁଦ୍ଧିରେ ଆସିଯାଉଛି, ବୁଦ୍ଧି ଫିର ତାର କାପାସିଟି ଅନୁସାରେ ହଁ ନାଇଁ କରୁଛି, କିନ୍ତୁ ଚେତନର ଉପରେ ପ୍ରଭାବ ପଡୁନି। ଚେତନ ସବୁବେଳେ ସ୍ୱୟଂ ପ୍ରକାଶ। ଏଇଟା ଅନୁଭୂତିରେ ହେଲା, ଯୁକ୍ତି ତ ଆମେ ଦେଖୁଛନ୍ତି ଏବଂ ବର୍ତ୍ତମାନ ଶ୍ରୁତିରେ କହୁଛନ୍ତି। 16 ନମ୍ବର ଆଉ ଥରେ ପଢିଦେବା, 16। ସ୍ୱୟଂ ଜ୍ୟୋତି ଭବତ୍ୟେଷଃ।
ସ୍ୱୟଂ ଜ୍ୟୋତିର୍ଭବତ୍ୟେଷଃ।
ପୁରୋସ୍ମାଦ୍ ଭାସୟତେ ଖିଲಂ କିଲାତ୍।
ପୁରୋସ୍ମାଦ୍ ଭାସତେ ଖିଲାତ୍।
ତମେବ ଭାନ୍ତମନ୍ୱେତି।
ତମେବ ଭାନ୍ତମନ୍ୱେତି।
ତଦ୍ଭାସା ଭାସ୍ୟତେ ଜଗତ।
ତଦ୍ଭାସା ଭାସ୍ୟତେ ଜଗତ।
ଏ ଶ୍ଲୋକଟାକୁ ସେ ଏମିତି ଲେଖିଛନ୍ତି, ମାନେ ସବୁ ମାନେ ଗୋଟେ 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 ଛନ୍ଦରେ ଉପନିଷଦର ଶ୍ଲୋକକୁ ଯାକୁ ଆଣିଛନ୍ତି। ସ୍ୱୟଂ ଜ୍ୟୋତିର୍ଭବତି ଏଷଃ, ये जो आत्मा ना, एषः स्वयं ज्योति, ये स्वयं ज्योति ଭବତି ମାନେ ହୁଏ ଏମିତି ନାହିଁ, ସ୍ୱୟଂ ଜ୍ୟୋତି ହେ, ଅସ୍ତି ବଦଳରେ ଭବତି। ଇଏ ଆତ୍ମା ସ୍ୱୟଂ ଜ୍ୟୋତି। ଆପଣ ଆଣିଲେ କୋଉଠୁ? ଅର୍ଥ କଣ? ଆତ୍ମା ସ୍ୱୟଂ ଜ୍ୟୋତି, ଆତ୍ମାକୁ ପ୍ରକାଶିତ କରିବା ପାଇଁ ଆଉ ଦରକାର ନାହିଁ। ଏକ୍ଜାମ୍ପଲରେ ଆମେ ବୁଝାଉଛନ୍ତି, ଯେମିତି ଦୀପ ଦ୍ୱାରା ସବୁ ବସ୍ତୁକୁ ଦେଖୁଛୁ, ଦୀପକୁ ପ୍ରକାଶିତ କିଏ କରାଉଛି? ଦୀପ ସ୍ୱୟଂ ଜ୍ୟୋତି। ଦୀପ ସ୍ୱୟଂ ଜ୍ୟୋତି, ଦୀପକୁ ପ୍ରକାଶିତ କରିବା ପାଇଁ ଆବଶ୍ୟକ ପଡୁନି। ସୂର୍ଯ୍ୟ ଦ୍ୱାରା ଆମେ ସବୁ ଜାଣୁଛୁ। ସୂର୍ଯ୍ୟକୁ କିଏ ପ୍ରକାଶିତ କରାଉଛନ୍ତି? ନା ସୂର୍ଯ୍ୟ ସ୍ୱୟଂ ଜ୍ୟୋତି, ସେ ନିଜେ ନିଜେ ପ୍ରକାଶିତ କରୁଛି। ସୂର୍ଯ୍ୟକୁ ଜାଣିବା ପାଇଁ ଆଉ କୌଣସି ଆବଶ୍ୟକ ପଡୁନି। ସ୍ୱବୋଧେ ନାନ୍ୟବୋଧେଚ୍ଛା ବୋଧରୂପ ତୟାତ୍ମନଃ ନ ଦୀପସ୍ୟ ଅନ୍ୟ ଦୀପେଚ୍ଛା ୟଥା ସ୍ୱାତ୍ମ ପ୍ରକାଶତେ। ସ୍ୱାମୀଜୀ କଣ ନା ଅନ୍ଧାର ଥିଲା, କୌଣସି ବସ୍ତୁ ଦେଖି ପାରୁନଥିଲେ।
ସ୍ୱାମୀଜୀ, ଆପଣଙ୍କୁ ଏଇ ଅନ୍ଧାର ଏକ୍ଜାମ୍ପଲ ଦେବା ପାଇଁ ଭଲ ଲାଗୁଛି। मुझे तो गरम गरम खाना अंधेरे में सोना पसंद है। ରାଞ୍ଚିରେ ଆମର ଜଣେ ସେବକ ଥିଲା, ଏମ୍ପ୍ଲୟ, ସେ ସବୁବେଳେ କହେ, हमारे जो स्वामी जी को ना ଟିକେ ଗରମ ନହେଲେ ବୋଲେ गरम करके लाओ, तो गरम गरम खाना और बोले ये सब अंधारा करो, लाइट बंद करो, डोर कर्टन कर्टन लगाओ, सब मोटा मोटा जगह ଯେମିତି ଅନ୍ଧାର ହବ। କାହିଁକି ଅନ୍ଧାର ପସନ୍ଦ? ଅନ୍ଧାର ପସନ୍ଦ ଏଥିପାଇଁ, ବଢିଆରେ ନିଦ ଆସିବ, ଶାନ୍ତ। ସେକେଣ୍ଡ, ଏଟାକୁ ଅନୁଭବ ଠିକ ହେଇପାରିବ, ଆରେ ସବୁ ଅନ୍ଧାରରେ ମଧ୍ୟ ମୁଁ ମୋ ନିଜଟାର ଅସ୍ତିତ୍ୱକୁ ଅନୁଭବ କରୁଛି। ଆଚ୍ଛା, ଅନ୍ଧକାରରେ ବସ୍ତୁକୁ ଆମେ ଜାଣିପାରୁନୁ। ଯେତେବେଳେ ଅନ୍ଧକାର ହଉଛି ବସ୍ତୁକୁ ଜାଣିପାରୁନୁ, ତେଣୁ ଆମେ ଦୀପ ଲଗାଉଛୁ ବା ଟର୍ଚ୍ଚ ଲାଇଟ୍ ଲଗାଉଛୁ ବା ମୋବାଇଲରେ। ବର୍ତ୍ତମାନ ଏକ୍ଜାମ୍ପଲ ଦିଅ ଦୀପ। ଦୀପ ଯେତେବେଳେ ଲଗାଏ, ଦୀପ ଦ୍ୱାରା ସବୁ ବସ୍ତୁକୁ ଜାଣୁଛୁ। ଟେବୁଲରେ ୱାଚଟି ଅଛି ଜାଣିଲ, ପେନ୍ଟି ପଡ଼ିଛି ଜାଣିଲ, କାହା ଦ୍ୱାରା? ଦୀପ ଦ୍ୱାରା। ବର୍ତ୍ତମାନ ଏ ଦୀପକୁ ଜାଣିବା ପାଇଁ କୋଉ ଦୀପ ଆଉ ଥରେ ଦରକାର? ଆଉ ଗୋଟେ କାହିଁ ଦୀପ ଲଗାଉଛ ନା? ଏ ପ୍ରଥମ ଦୀପ ଯାହା ଦ୍ୱାରା ଆମେ ସବୁ ଜାଣିଲ ନା, ତାକୁ ଜାଣିବା ପାଇଁ ଆଉ ଗୋଟେ ସେକେଣ୍ଡ ଦୀପ। ସେଥିପାଇଁ ରାବିଆ, ସୁଫି ସନ୍ଥ ରାବିଆ ଦିନ ବେଳେ ଗୋଟେ ଲଣ୍ଠନ ଲଗେଇକି ମାନେ ଚୌରାହାରେ ଠିଆ ହୁଅନ୍ତି। ପୁରୁଣା କଥା। ବୋଲେ, ଆରେ ରାବିଆ, ତମେ ଦିନ ବେଳେ ଲଣ୍ଠନରେ କାହିଁ ଠିଆ ହେଇଛ? ନା, ମୁଁ ସୂର୍ଯ୍ୟକୁ ଜାଣିବା ପାଇଁ ଲଣ୍ଠନର ଆବଶ୍ୟକତା କରୁଛି, ଲଣ୍ଠନ ଦ୍ୱାରା ସୂର୍ଯ୍ୟକୁ ଜାଣୁଛୁ। ତ ହସନ୍ତି, ଆରେ ରାବିଆ ତୁମ ପଗଲି ହୋ ଗଇ କ୍ୟା? ସୂର୍ଯ୍ୟକୁ ଜାଣିବା ପାଇଁ ହେଲେ ଲଣ୍ଠନର ଆବଶ୍ୟକ ନଥିବ। ଯେତେବେଳେ ସୂର୍ଯ୍ୟ ନଥିବ ସେତେବେଳେ ଇଏ ଲଣ୍ଠନ ଟିକେ କାମ ଦଉଛି ରାତିରେ। ଥରେ ସୂର୍ଯ୍ୟ ଆସିଗଲା ପରେ ଆଉ ଲଣ୍ଠନର ଆବଶ୍ୟକ ନାହିଁ। ଲଣ୍ଠନ କ'ଣ କାହାର ଆଉ ଦରକାର ନାହିଁ। ଆଉ ଗୋଟିଏ ସୂର୍ଯ୍ୟ ପାଇଁ ଆଉ ଗୋଟେ ସୂର୍ଯ୍ୟ ଆବଶ୍ୟକ ନାହିଁ। ଏକ୍ଜାମ୍ପଲରେ, ହାଲାକି ଏ ସୂର୍ଯ୍ୟର ପ୍ରକାଶଟା ଆଣୁଛି ଆତ୍ମାଠାରେ, ଆମେ ଦେଖିବା ବର୍ତ୍ତମାନ ଶ୍ଲୋକରେ। ବର୍ତ୍ତମାନ ଏକ୍ଜାମ୍ପଲରେ ନିଆଯାଉଛି, ଯୋଉ ସୂର୍ଯ୍ୟ ପ୍ରକାଶମୟ ଅଗ୍ନି ତପ୍ତ, ସିଏ ତାକୁ ପ୍ରକାଶ କରିବା ପାଇଁ ଆଉ ଗୋଟେ ସୂର୍ଯ୍ୟ ଆବଶ୍ୟକ ନାହିଁ। ଆତ୍ମବୋଧରେ ସେଥିପାଇଁ କୁହାଯାଇଛି ନ ଦୀପସ୍ୟ ଅନ୍ୟ ଦୀପେଚ୍ଛା। ଏଇ ଦୀପକୁ ଜାଣିବା ପାଇଁ ଆଉ ଗୋଟେ ଦୀପର ଆବଶ୍ୟକ ନାହିଁ। ସ୍ୱବୋଧେ ନାନ୍ୟ ବୋଧେଚ୍ଛା। ନିଜର ଚୈତନ୍ୟ ସ୍ୱରୂପକୁ ଜାଣିବା ପାଇଁ ଆଉ ଗୋଟେ ଚୈତନ୍ୟ ସ୍ୱରୂପ ଆବଶ୍ୟକ ନାହିଁ। ନାଇଁ ସ୍ୱାମୀଜୀ, ଏମିତି କେମିତି କହୁ ନା କ'ଣ? ଗୋଟେ ପୁଅକୁ ଜାଣିବା ପାଇଁ ହେଲେ ମାଆକୁ ଦରକାର ପଡୁଛି ନା, ଇଏ ମୋର ପୁଅ, ଇଏ ମୋର ବାପା। ମୁଁ ନିଜକୁ ନିଜେ ଜାଣିବାକୁ ପଡ଼ିଲେ ଆଧାର କାର୍ଡ ଦରକାର ପଡୁଛି ନା। ଏ ବର୍ତ୍ତମାନ ଇଏ ଆଧାର କାର୍ଡ ଏ କ'ଣ ସବୁ ଚାଲିଛି, ଭୋଟର ଆଇଡି ଇଏ ସିଏ ସବୁ ପ୍ରୋବ୍ଲେମ। ଆଚ୍ଛା, ଲୋକ ମରିଗଲାଣି ତଥାପି ଭୋଟର ଆଇଡି ଅଛି ଏବଂ ସବୁ ଦିଆ ହଉଛି ମଧ୍ୟ। ଏ SIR କ'ଣ ସବୁ ବୁଝୁଥିବେ ଆପଣମାନେ। ବଡ଼ା ମୁସ୍କିଲ ଚାଲିଛି ଭାରତରେ। ଏମିତି କେତେ ଜଣ ଭଲ ଲୋକ ଆସିକି ଠିକ କରିବା ଦରକାର। ସେ ଯାହା ହଉ। ଆଚ୍ଛା, ତମର ଶରୀରକୁ ଜାଣିବା ପାଇଁ ବାପା ମା ଦରକାର ପଡୁଛି। ତମେ ଜଣେ ଭାରତୀୟ ନାଗରିକ ଜାଣିବା ପାଇଁ ତମର ଆଧାର କାର୍ଡ, ଭୋଟର ଆଇଡି ଏସବୁ ଦରକାର ପଡୁଛି, ପ୍ୟାନ୍ ନମ୍ବର ଆଦି ସବୁ, ପ୍ୟାନ୍ କାର୍ଡ ଆଦି। ଆତ୍ମଚୈତନ୍ୟକୁ ଜାଣିବା ପାଇଁ ଆଉ ଗୋଟେ ଆତ୍ମଚୈତନ୍ୟ ଜାଣିବା ପାଇଁ ଦରକାର ନାହିଁ। ନାଇଁ ନାଇଁ ନାଇଁ, ଏମିତି କେମିତି ହବ ସ୍ୱାମୀଜୀ? କଣ ନା ଶିଷ୍ୟ ମୂର୍ଖ ଥିଲା ନା? ହଁ, ଗୁରୁ କହିଲେ ନା। ଆରେ ବାବା, ଶିଷ୍ୟ ମୂର୍ଖ ଥିଲା, ଗୁରୁ କହିଲେ। ଗୁରୁ କଣ କହିଲେ ନା ଚେତନ ସ୍ୱରୂପ ନା? ହଁ, ତ ଗୁରୁଙ୍କର ଚେତନ ସ୍ୱରୂପ ଆଉ ଶିଷ୍ୟର ଚେତନ ସ୍ୱରୂପ ଦିଟା ଅଲଗା ଅଲଗା ନା ଗୋଟିଏ? ନା ଗୋଟିଏ ତ କହିଛନ୍ତି, ବାସ୍ ହେଇଗଲା। ଏଇ ତ କହୁଛନ୍ତି ସ୍ୱବୋଧେ ନାନ୍ୟ ବୋଧେଚ୍ଛା। କାରଣ ବୋଧ ରୂପ ତୟାତ୍ମନଃ, ଆତ୍ମା ନିଜେ ବୋଧ ସ୍ୱରୂପ। ଆତ୍ମା ଜ୍ଞାନର ବିଷୟ ନୁହଁ, ଆତ୍ମା ଅଜ୍ଞାନର ବିଷୟ ନୁହଁ, ଆତ୍ମା ହଉଛି ବୋଧ ସ୍ୱରୂପ। ସେଥିପାଇଁ ଆତ୍ମା ହିଁ ଏମାନଙ୍କୁ ପ୍ରକାଶିତ କରାଉଛି। ଆତ୍ମା ଅବଭାସୟତ୍ୟେକ ବୁଦ୍ଧି ଆଦୀନ୍ଇନ୍ଦ୍ରିୟାଣ୍ୟପି ଦୀପଘଟ ଘଟାଦିବତ୍ ସ୍ୱାତ୍ମା ଜଡ଼ୈସ୍ତାନବଭାସ୍ୟତେ। ଆତ୍ମା ହିଁ ଏମାନଙ୍କୁ ପ୍ରକାଶିତ କରାଉଛନ୍ତି, ଯେମିତି ଘଟରେ ଯୋଉ ବା ଦୀପ ଯୋଉ ଅଛି ଘଟ ଆଦି ବସ୍ତୁକୁ ପ୍ରକାଶିତ କରାଉଛନ୍ତି, ସେମିତି। ବड़ा ସୁନ୍ଦର ବତେଇଲେ। ତ 16 ନମ୍ବର ଗଲେ, ସ୍ୱୟଂ ଜ୍ୟୋତିର୍ଭବତି ଏଷଃ। କୋଉଠୁ ଆଣିଲେ ନା ବୃହଦାରଣ୍ୟକ ଉପନିଷଦ। ଅତ୍ରୟಂ ପୁରୁଷଃ ସ୍ୱୟଂ ଜ୍ୟୋତିର୍ଭବତି। ବର୍ତ୍ତମାନ 16 17 ଯୋଉ ଆମେ ଶ୍ଲୋକ ଦେଖିବା ନା, ଏ କେବଳ ଶ୍ରୁତିରୁ ଉପନିଷଦରୁ ଆଣିଛନ୍ତି। କେତେ ଇଣ୍ଟରେଷ୍ଟିଂ ନା, ଯିଏ ଉପନିଷଦ ପଢିଛି ସିଏ ଏଇଟା ଯେତେବେଳେ ପଢିବ ତାକୁ ବଢିଆ ଲାଗିବ, ଆଉ ଯିଏ ଉପନିଷଦ ପଢିନି ଏଇଟା ପଢିବ, ଉପନିଷଦ ପଢିବା ପାଇଁ ଇଚ୍ଛା ହବ। ଇଏ ଇଣ୍ଟରେଷ୍ଟିଂ। ଯିଏ ଗୀତା ପଢିଛି, ଯିଏ ଉପନିଷଦ ପଢିଲା ପରେ ଗୀତା ପଢିବ, ଆରେ ତ ଉପନିଷଦର ସାର ଏସେନ୍ସ। ଯିଏ ଗୀତା ପଢିଛି ଉପନିଷଦ ପଢିନି, ଦେନ୍ ଉପନିଷଦ ପଢିବା ପାଇଁ ଇଚ୍ଛା ହବ, କାରଣ ସବୁ ନ ଜାୟତେ ନ ମ୍ରିୟତେ ନାୟମ ହନ୍ତେ ନ ହନ୍ୟତେ, ଏସବୁ ବର୍ଣ୍ଣନ ଉପନିଷଦରୁ ଆସିଛି। ନୈନମ ଛିନ୍ଦନ୍ତି ସବୁ ଉପନିଷଦ, ଅଚ୍ଛେଦ୍ୟେୟମ ଉପନିଷଦରୁ, ଊର୍ଦ୍ଧ୍ୱମୂଳ ମଧଃ ଶାଖ ଉପନିଷଦରୁ। ଏଣ ତ ସ୍ୱୟଂ ଜ୍ୟୋତିର୍ଭବତି ଏଷଃ, ଇଏ ହଉଛି ବୃହଦାରଣ୍ୟକ ଉପନିଷଦରୁ ଆସିଛି। ବଡ ମନ୍ତ୍ରଟା ମୁଁ ଜଷ୍ଟ ଓରିଜିନାଲ ଆପଣଙ୍କୁ ପଢେଇବା ପାଇଁ ଚାହୁଁଛି। କଣ? यत्र प्रस्वपित्यस्य ଲୋକସ୍ୟ ସର୍ବାବତମାତ୍ରାମ ଅପାଦାୟ ସ୍ୱୟଂ ବିହତ୍ୟ ସ୍ୱୟଂ ନିର୍ମାୟ ସ୍ୱେନ ଭାଷା ସ୍ୱେନ ଜ୍ୟୋତିଷା ପ୍ରସ୍ୱପିତ୍ର ଅତ୍ରୟಂ ପୁରୁଷଃ ସ୍ୱୟଂ ଜ୍ୟୋତିର୍ଭବତି ନ ତତ୍ର ରଥା ନ ରଥଯୋଗା ନ ପନ୍ଥା ନ ଭବତି। ଅଥ ଇଏ ଯୋଉ ଜାଗ୍ରତ ଅବସ୍ଥାରେ ଆମେ ସବୁ ଦେଖୁଛୁ ରଥ ଘୋଡ଼ା ଗାଡ଼ି, ସେଇଠି ସେଇ ତତ୍ତ୍ୱରେ କିଛି ନାହିଁ। ସେ ନିଜକୁ ହିଁ ପ୍ରକାଶିତ କରାଉଛି, ସ୍ୱେନ ଭାଷା ସ୍ୱେନ ନିର୍ମାଣ, ସେ ନିଜକୁ ନିଜେ ହିଁ ନିର୍ମାଣ କରୁଛି, ସେ ନିଜକୁ ନିଜେ ହିଁ ତ୍ୟାଗ କରାଉଛି, ତାର ନିଜ ହିଁ ସ୍ୱରୂପ ଜ୍ୟୋତିଷ ସ୍ୱରୂପ। ଅତ୍ର ଅୟಂ ପୁରୁଷଃ ସ୍ୱୟଂ ଜ୍ୟୋତିର୍ଭବତି। ଅତ୍ର ଅୟಂ ପୁରୁଷଃ ସ୍ୱୟଂ ଜ୍ୟୋତିର୍ଭବତି, ସ୍ୱୟଂ ଜ୍ୟୋତିର୍ଭବତି। ସେଥିପାଇଁ ସେ ଶ୍ଲୋକଟାକୁ ଏଠିକି ଆଣିଲେ। ଭବତିର ଅର୍ଥ ହୋତା ହେ, ହଉଛି। ତ ସ୍ୱୟଂ ଜ୍ୟୋତି ହଉଛି ଏର ଅର୍ଥ ନୁହଁ, ସ୍ୱୟଂ ଜ୍ୟୋତି ହେ ଅସ୍ତି। ସେ ଦୃଷ୍ଟିରୁ ଡାଇରେକ୍ଟ ଉପନିଷଦରେ କୁହାଯାଇଛି। ଆଚ୍ଛା, ପୁରଃ ପୁରଃ ଅସ୍ମାତ୍ ଭାସୟତେ ଅଖିଲମ, ଅସ୍ମାତ୍ ଭାସୟତେ ଅଖିଲାତ, ଅର୍ଥାତ୍ ସମ୍ପୂର୍ଣ୍ଣ ଜଗତ ପୂର୍ବରୁ ସିଏ ହିଁ ଥିଲା। ଆଚ୍ଛା, ହଁ, ଇଏ କୌଣସି ଉପନିଷଦରେ ଅଛି ନା? ୟେସ୍ ନା, କୋଉଠି? ନୃସିଂହ ଉତ୍ତର ତାପନୀୟ ଉପନିଷଦ। ଆଚ୍ଛା, ଇଏ ତ ଆମେ ଶୁଣୁନଥିଲ। ହଁ, ବହୁତ କିଛି ଶୁଣୁନଥିଲେ, ଶୁଣିବ। ତ ନୃସିଂହ ଉତ୍ତର ତାପନୀୟ ଉପନିଷଦରେ ଅଛି, ଅସ୍ମାତ୍ ସର୍ବାସ୍ମାତ୍ ପୁରତଃ ସୁବିଭାତି। ସେଇ ଯୋଉ ପରମାତ୍ମା ସିଏ ହିଁ ପ୍ରକାଶିତ ହଉଛି। ପୁରଃ ଅସ୍ମାତ୍ ଭାସୟତେ ଅଖିଲା, ସିଏ ହିଁ ପ୍ରକାଶିତ ହଉଛି। ଆଚ୍ଛା, ତମେବ ଭାନ୍ତମନ୍ୱୟତି ତଦ ଭାଷା ଭାଷ୍ୟତେ ଜଗତ। ସ୍ୱାମୀଜୀ, ଏଇ ଶ୍ଲୋକଟା ତ ଲାଗୁଛି ଆମେ ପ୍ରତ୍ୟେକ ଦିନ ଶୁଣୁଛୁ। ହଁ, ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକಂ ନୈମାଦ୍ ବିଦ୍ୟୁतो ଭାନ୍ତି କୁତୋୟମଗ୍ନିଃ ତମେବ ଭାନ୍ତମନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ହଁ, ଏଇଟା ବୋଧେ ଆରତି କଲା ବେଳକୁ ଲାଗୁଛି ନା ଏଇଟା କରାଯାଏ। ହଁ, ଯୋଉ କୌଣସି ସାଧୁ ସନ୍ତକୁ ଯେତେବେଳେ ଥାଳିରେ ଦିଆଯାଏ ଏଇଟା କରାଯାଏ। ୟେସ୍। ଆଚ୍ଛା, ମୁଖ୍ୟତଃ ଆରତି ବେଳକୁ କରାଯାଏ। ୟେସ୍। ଏଇଟା କୋଉ ଉପନିଷଦରୁ ଆସିଛି ନା ତିନି ତିନିଟା ଉପନିଷଦରୁ ଆସିଛି। ମୁଣ୍ଡକ ଉପନିଷଦ, କେନ ଉପନିଷଦ ମାନେ ଶ୍ଵେତାଶ୍ୱତର ଉପନିଷଦ और କଠ ଉପନିଷଦ। କେନ ନାହିଁ, କଠ। ମୁଣ୍ଡକ ଉପନିଷଦରୁ ଆସିଛି ଏଣ୍ଡ କଠ ଉପନିଷଦରୁ ଆସିଛି, ଶ୍ଵେତାଶ୍ୱତର ଉପନିଷଦରୁ ଆସିଛି।
କଣ? ନ ତତ୍ର ସୂର୍ଯ୍ୟୋ ଭାତି, ସୂର୍ଯ୍ୟ ମଧ୍ୟ ସେଇଠିକୁ ପ୍ରକାଶିତ କରେଇ ପାରିବନି। ସ୍ୱାମୀଜୀ ଆପଣ ଏବେ ନିଜେ ପରା କହୁଥିଲେ ସୂର୍ଯ୍ୟ ସ୍ୱୟଂ ପ୍ରକାଶ। ଆରେ ବା, ଅନ୍ୟ ଦୃଷ୍ଟିରୁ ସୂର୍ଯ୍ୟ ସ୍ୱୟଂ ପ୍ରକାଶ, ଦୀପ ଦୃଷ୍ଟିରୁ ସୂର୍ଯ୍ୟ ସ୍ୱୟଂ ପ୍ରକାଶ। ଦିନ ବେଳେ ଯେତେବେଳେ ସୂର୍ଯ୍ୟ ପ୍ରକାଶିତ ହଉଛି, ସେଇ ସୂର୍ଯ୍ୟକୁ ଜାଣିବା ପାଇଁ ଦୀପର ଆବଶ୍ୟକତା ପଡୁନାହିଁ। କରେକ୍ଟ, ଠିକ। ବରଂ ତ ସୂର୍ଯ୍ୟ ଚନ୍ଦ୍ରକୁ ମଧ୍ୟ ପ୍ରକାଶିତ କରାଉଛି, କିନ୍ତୁ ଏ ସୂର୍ଯ୍ୟର ଯୋଉ ଶକ୍ତି କୋଉଠୁ ଆଣିଲା? ପରମାତ୍ମା ଶକ୍ତି ଠାରୁ, ଆତ୍ମଚୈତନ୍ୟ ଶକ୍ତି ଠାରୁ। ନ ତତ୍ର ସୂର୍ଯ୍ୟ ଭାତି ନା ଚନ୍ଦ୍ର। ଆରେ ଚନ୍ଦ୍ର ବି ନୁହଁ, ଚନ୍ଦ୍ର ତ ନିଜେ ହିଁ ଭାର ନଉଛି, ଋଣ ନଉଛି ତାଠୁ, ସୂର୍ଯ୍ୟ ଠାରୁ। ନ ଚନ୍ଦ୍ର ତାରକମ, ତାରା ମଧ୍ୟ ସେଇ ଅବସ୍ଥା। ତାରକ ମାନେ ତାରା ହେଲା। ତାରା ଯୋଉ ଟିମ୍ ଟିମ୍ ଚିମ୍ ଚିମ୍ କରୁଛନ୍ତି, ସେ କଣ ସୂର୍ଯ୍ୟକୁ କଣ ପ୍ରକାଶ କରିବେ? ତାହେଲେ ସ୍ୱାମୀଜୀ ଯେତେବେଳେ ରାତିରେ ତାରା ଆସୁଛି, ସୂର୍ଯ୍ୟ କୁଆଡେ ଯାଇଛନ୍ତି? ବୁଲିବା ପାଇଁ ଯାଇଛନ୍ତି, ୱାକିଂ କରିବା ପାଇଁ ବୁଲୁଛନ୍ତି ସେ। ଆରେ ଆମର ପୃଥିବୀର ସ୍ଥିତି ଯୋଗୁଁ ସୂର୍ଯ୍ୟର ଉଦୟ ଅସ୍ତ ସବୁ ହୁଏ। ପୃଥିବୀ ବୁଲୁଛି, ସୂର୍ଯ୍ୟ ଯେମିତି ସେମିତି। କ୍ଲିୟର? ଗୋଟେ ସାଧାରଣତଃ କୁହାଯାଏ ସୂର୍ଯ୍ୟ ପୂର୍ବ ଦିଶାରେ ଉଦୟ ହଉଛି। ନା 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 ନା, ସୂର୍ଯ୍ୟ ଯୋଉ ଦିଶାରେ ଉଦୟ ହଉଛି ନା, ସେ ଦିଶାକୁ ପୂର୍ବ ଦିଶା କୁହାଯାଏ। ଏମିତି ସ୍ୱାମୀ ଉଦୟ କେମିତି ହଉଛି? ଆରେ ଉଦୟ ଯେତେବେଳେ ପୃଥିବୀ ବୁଲୁଛି, ଆମେ ଯେତେବେଳେ ଆମ ଭାରତ ବର୍ଷ ବା ଆମର ଭାରତ ବର୍ଷରେ ଫିର ଆପଣ ଓଡ଼ିଶାରେ ଅଛନ୍ତି, ମୁଁ ଅଛି ପଟିଆଲା ପଞ୍ଜାବରେ, ଆଉ କେତେ ଜଣ ବମ୍ବେରେ, ଆଉ କେତେ ଜଣ ପୁରୀରେ, କିଏ ସମ୍ବଲପୁରରେ, କିଏ ରାଞ୍ଚିରେ, କିଏ ବାଙ୍ଗାଲୋରରେ, ସବୁ ଅଲଗା ଅଲଗାରେ ଅଛନ୍ତି। ହଁ, ତ ସିଏ ଯୋଉ ଜାଗାରେ ଯେତେବେଳେ ଉଠୁଛୁ ସକାଳୁ ଦେଖୁଛୁ ସୂର୍ଯ୍ୟ, କାରଣ ଆମେ ବୁଲୁକୁ ସୂର୍ଯ୍ୟ ଆସିଗଲା ଆମ ଆଗରେ, ସୂର୍ଯ୍ୟ ଯେମିତି ସେମିତି। ଦେନ୍ ଆମେ କହୁଛେ ଏଇ ଜାଗାଟା ଆମରି ହିଁ ଦିଶାଟା କହୁଛୁ ଆମେ ପୂର୍ବ। ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକମ ନ ନେମାଦ୍ ବିଦ୍ୟୁତୋ ଭାନ୍ତି କୁତୋୟମଗ୍ନିଃ। ବିଦ୍ୟୁତ ଏ ଯୋଉ ବିଜଲି ପ୍ରବଚନ ଦଉଥିବେ ନା ଋଷିମାନେ, କଠୋପନିଷଦ ଋଷି ପ୍ରବଚନ ଦଉଛନ୍ତି, ଏଇ ଯୋଉ ବିଜୁଳି ମଝିରେ ମଝିରେ ଆସିଯାଉଛି ନା, ଇଏ ମଧ୍ୟ କୁତମୟମ ଅଗ୍ନି, ଏଇ ଯୋଉ ଦୀପ ଜଳଉଥିବେ ସେ ନିଶ୍ଚୟ। ସେଥିପାଇଁ କହୁଛନ୍ତି ଅୟମ ଅଗ୍ନି। ଦିଟା ଅର୍ଥ କଣ? ହବନ ପରେ, ଯଜ୍ଞ ପରେ ଇଏ ପ୍ରବଚନ, ଇଏ ଅଗ୍ନି, ଅର୍ଥାତ ଅଗ୍ନି ସଦା ସର୍ବଦା ରହୁଥିବ, ୟା ତ ଦୀପ ଜଳେଇକି ରହୁଥିବ। ଅୟମ ଅଗ୍ନି, ଇଏ ଅଗ୍ନି, ଇଏ ବିଦ୍ୟୁତ, ପାଞ୍ଚଟା ଜିନିଷ କହିଲେ: ସୂର୍ଯ୍ୟ, ଚନ୍ଦ୍ର, ତାରା, ବିଦ୍ୟୁତ ଆଉ ଅଗ୍ନି। ଏ ପାଞ୍ଚଟା ଜିନିଷ ଜ୍ୟୋତି ସ୍ୱରୂପ, ସମସ୍ତଙ୍କ ଭିତରେ ପ୍ରକାଶ ଅଛି। ସୂର୍ଯ୍ୟ ଭିତରେ, ଚନ୍ଦ୍ର ଭିତରେ। ଚନ୍ଦ୍ର ଯଦିଓ ସୂର୍ଯ୍ୟଠୁ ନେଲା, କିନ୍ତୁ ଚନ୍ଦ୍ର ପ୍ରକାଶିତ କରୁଛି କି ନାଇଁ? ନାଇଁ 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 ସ୍ୱାମୀଜୀ, ଅମାବାସ୍ୟା। ଆରେ ଏଗେଇନ ଅମାବାସ୍ୟା। ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ର ଏ ସବୁ ସ୍ଥାନ ଯୋଗୁଁ ଅମାବାସ୍ୟା ହେଇଯାଉଛି। ପ୍ରତ୍ୟେକ ମାସରେ ସେ ଚେଞ୍ଜ ହେଇଯାଉଛି, କାରଣ 28 ଦିନରେ ସେ ବୁଲୁଛି ଚନ୍ଦ୍ର। ହଁ, ଏମିତି ଜିଓଗ୍ରାଫି କଥା। ହଁ, ଜିଓଗ୍ରାଫି କଥା ସ୍ୱାମୀଜୀ ଭୁଲିଗଲେଣି ଜିଓଗ୍ରାଫି, ମନେ ପକେଇବେ। ଆପଣ କ୍ଲାସ ଶୁଣିଲା ପରେ ଏସବୁ ପଣିକିଆ, ଜୋଗ୍ରାଫି, ଅକ୍ଷର ସବୁ ମନେ ପଡୁଛି। ଆପଣ କହୁଛନ୍ତି ସେଥିପାଇଁ ୟେସ୍ ୟେସ୍, ସବୁ ପାଠର ଆବଶ୍ୟକତା। କ୍ଲିୟର? ଜଣେ कहते मैं मेरा गणित था, मैं मगर कैलकुलेशन को ମୁଁ ହିଁ ମାନୁଛି ବା କାଲକୁଲେସନ ଆବଶ୍ୟକ ପଡୁଛି। ନାଇଁ, ଗଣିତର ଯେକୌଣସି ଜିନିଷ ଆବଶ୍ୟକ ପଡିବ। ପ୍ରତ୍ୟେକ ବିଜ୍ଞାନର କେବେ କେମିତି ଆବଶ୍ୟକ ପଡିବ। କେମିତି? ଆଚ୍ଛା, ନିଜ ପାଇଁ ଆବଶ୍ୟକତା ହେଇନି। ହଁ, ଆପଣଙ୍କର ପୋତା ହେଲେ, ପୋତା ମାନେ ନାତି, ଆପଣଙ୍କର ପତ୍ନୀ ପକୋଡ଼ି ରାନ୍ଧୁଛନ୍ତି ବା ଅନ୍ୟ କରୁଛନ୍ତି, ବା ବୋହୂର ପିତାଜୀ ତାର ଟିକେ ହୋମୱାର୍କ ପଢେଇ ଦିଅନ୍ତୁ ତ, କଣ ଗଣିତ। ଆମର ଗଣିତ ଆବଶ୍ୟକ ନିଜ ପାଇଁ ନଥିଲା ବର୍ତ୍ତମାନ, କିନ୍ତୁ ଛୁଆ ପାଇଁ ଫେର ଗଣିତ ପଢୁଛି। ଆଚ୍ଛା, ଆରୁ ବେଟା, ହଁ, +2 + 2 କେମିତି, ବା a plus b whole square is equal to a square plus b square plus 2ab। ପତା ନାହିଁ ଆପଣଙ୍କୁ ଅନୁଭବ ହଉତ ନାହିଁ, ଯୋଉ 25ଟା ସୂତ୍ର ଥିଲା କଣ ଆବଶ୍ୟକ ପଡୁଥିବ, ୟୁଟିଲିଟି ଭ୍ୟାଲ୍ୟୁ କଣ, ଆର ବ୍ୟବହାରରେ କଣ ଦରକାର ପଡୁଛି? ଆରେ ବ୍ୟବହାରରେ 2 + 2 is equal 4 ଠିକ ଜଣା ପଡିବ, କାଲକୁଲେସନ ଆବଶ୍ୟକ।
କେତେ ଟଙ୍କା ଧାର ଦେଲି, କେତେ ଟଙ୍କା ନେଲି, କେତେ ଟଙ୍କା ଅଛି, ସବୁ କାଲକୁଲେସନ ପାଇଁ ଗୁଣି ହରଣ ଗୁଣନ ଫେଡ଼ାଣ ମିଶାଣ ଏସବୁ ଦରକାର। କିନ୍ତୁ ଏ one a plus b whole square is a square plus b square plus 2ab କ'ଣ ଦରକାର ପଡୁଛି? ଦରକାର ପଡୁନି ୟୁଟିଲିଟି ଭ୍ୟାଲ୍ୟୁ। କିନ୍ତୁ ନାଇଁ, କେବେ ହେଲେ ଭାବିବା ଉଚିତ ନୁହଁ, କେବେ କେବେ କାମ ଆସିବ। କେମିତି ଏ ଛୁଆକୁ ତ ଶିଖେଇବେ। ସେକେଣ୍ଡ, ଯେତେବେଳେ ଏକ୍ଜାମ୍ପଲ ଦିଏ ଦଉଥିବେ, ଯେ ସେଇ ଗଣିତ ମାଷ୍ଟର ହଉ ବା ବର୍ତ୍ତମାନ ଆମ ଭଳିଆ ବେଦାନ୍ତ ମାଷ୍ଟର ହଉ, ଯୋଉ ସୂତ୍ରଟା, ଯୋଉ ସିଦ୍ଧାନ୍ତଟା ସେ ସଦା ସର୍ବଦା ରହିଥିବ। ଇଏ ବି ୟୁଟିଲିଟି ଭ୍ୟାଲ୍ୟୁ ହେଲା। ଏଣୁ କୌଣସି ସୂତ୍ରର କଣ ଆବଶ୍ୟକତା ନାହିଁ ବୋଲି ଭାବନ୍ତୁନି, କିଛି ନା କିଛି ଥିବ। ତେଣୁ ସୂର୍ଯ୍ୟ ଚନ୍ଦ୍ର ଏସବୁ ପ୍ରକାଶ ସ୍ୱରୂପ। ଏମାନେ ସବୁ ଏମାନଙ୍କ ପାଖରେ ଏମାନେ ପ୍ରକାଶ ଦଉଛନ୍ତି। କାଠୁ ଆଣିଲେ ଏମାନେ? ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକಂ ନେମାଦ୍ ବିଦ୍ୟୁତୋ ଭାନ୍ତି କୁତୋୟମଗ୍ନିଃ ତମେବ ଭାନ୍ତମ ଅନୁଭାତି ସର୍ବମ୍। ତମ୍ ଏବ ଭାନ୍ତମ ଅନୁଭାତି ସର୍ବମ୍। ଆର ଭାଷିତ ହେଲା ପରେ ବାକି ସବୁ ଭାଷିତ ହଉଛନ୍ତି। ଆତ୍ମାର ସ୍ୱୟଂ ପ୍ରକାଶ ଯୋଗୁଁ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ହଉଛନ୍ତି। ତମେବ ଭାନ୍ତମ ଅନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ଅର୍ଥାତ୍ ଏଇମାନଙ୍କୁ କିଏ ପ୍ରକାଶିତ କରାଉଛି ନା ଆତ୍ମା। ତମେବ ଭାନ୍ତମ ଅନୁଭାତି ସର୍ବಂ, ଆତ୍ମା ହିଁ ପ୍ରକାଶିତ କରାଉଛି। ଆତ୍ମା ଯୋଗୁଁ ହିଁ ଏମାନେ ସବୁ ପ୍ରକାଶିତ ହଉଛନ୍ତି। ତମେବ ଭାନ୍ତମ ଅନ୍ୱେତେ ତଦଭାଷା ଭାଷ୍ୟତେ ଜଗତ। ଦେଖିଲେ? ଆଚ୍ଛା, ଏଇଟା ଜାଣିବା ଦରକାର। ଆଚ୍ଛା, ଆତ୍ମା ସ୍ୱୟଂ ଜ୍ୟୋତି ମାନେ ଆତ୍ମା ଜ୍ଞାନ ସ୍ୱରୂପ, ଅନ୍ୟର ଜ୍ଞାନରେ ଆବଶ୍ୟକ ନାହିଁ। ଏବେ ଆମେ ଆତ୍ମବୋଧ ଶ୍ଲୋକ ଦେଖିଥିଲେ ଏବଂ ସୃଷ୍ଟି ପୂର୍ବରୁ ନୃସିଂହ ଉତ୍ତର ତାପନି ମନ୍ତ୍ରରେ ସୃଷ୍ଟି ପୂର୍ବରୁ ସେ ହିଁ ଚେତନ ତତ୍ତ୍ୱ ସଦା ସର୍ବଦା ଭାସିତ ହଉଥିଲା। କିଏ ଥାଉ ନଥାଉ ତାଠୁ ହିଁ ସବୁ ଉତ୍ପନ୍ନ ହେଇଛନ୍ତି, କିନ୍ତୁ ସିଏ ସଦା ସର୍ବଦା ଥିଲା। ଏଇଟା ଜାଣ। ଏଣୁ ଯେ ଏ ଯୋଉ ଆତ୍ମା ନାହିଁ ବୋଲି ଯୋଉ କହୁଛ, ଏଇଟା ହିଁ ସତ୍ୟ। ମନେ ପଡୁଛି ନା ଏ ଯୋଉ ନନୁ କହିଥିଲେ? ହଁ, କେବେ 11 ନମ୍ବରରେ ସେଇଠି ତ ଚାଲିଛି ନା। ଏଇ ଯୋଉ ଆତ୍ମା ନାହିଁ ବୋଲି କହୁଛ ତା ନୁହଁ, ଆତ୍ମା ସ୍ୱୟଂ ଜ୍ୟୋତି, ଆତ୍ମା ସ୍ୱୟଂ ପ୍ରକାଶ, ସେ ସବୁବେଳେ ରହିବ। ସତ୍ ହିଁ ଚିତ୍ ଚିତ୍ତୟା ହିଁ ଅହମ ଉପଦେଶ। ଏବେ 16 ନମ୍ବର ବତେଇଦେଲେ, ବର୍ତ୍ତମାନ 17 ନମ୍ବର ଯିବେ। ସ୍ଥାଣୁ ସ୍ଥୂଣ ସ୍ଥୂଣ ନିଖନନ ନ୍ୟାୟ। ମାନେ ନିଖନନ ମାନେ ଗୋଟେ ଗାତ ଖୋଳୁଛୁ, ଗାତ ମାନେ ହୋଲ। ଇଏ କିଛି ଓଡ଼ିଆ ଖାଣ୍ଟି ଓଡ଼ିଆ ଲାଙ୍ଗୁଏଜ ନା, ଯେମିତି କାନ୍ଥ ଗାତ ଏ ବୁଝିପାରିବେନି। ଗାତ ମାନେ ହୋଲ, ଗడ్ଢା ଖୋଳିକି ଆମେ ଖମ୍ବ ଦଉଛୁ, ଖମ୍ବ ମାନେ ଖମ୍ବା। ତାପରେ ମାଟି ପକଉଛୁ, ହେଲା। ତାପରେ କଣ କରୁଛୁ? ଟିକେ ହଲଉଛୁ, ଏ ତ ହଲଉଛି, ଆଉ ଥରେ ପଥର ଦଉଛୁ, ଛୋଟ ଛୋଟ ପଥର ଦେଇକି ଫେର ଶାବଳ। ଏ ଶାବଳ ବୁଝୁଛନ୍ତି ତ? ଶାବଳ ଓ ଯୋଉ ରଡ ବାଲା ଥିଲା, ଯୋଉଟାରେ ଆମେ ଖୋଳୁଥିଲୁ, ତାକୁ ଉଲ୍ଟା କରିଦଉଛୁ, କାରଣ ଏଟା ଖୋଳିବାଟାରେ ମୁନଟା ଅଛି। ଏମିତି ଯଦି କରିବା ଦେନ୍ ସେ ଆହୁରି ଓଲଟା କଲେ କଣ, ଯୋଉ ପଥରଟା ପକେଇଥିଲେ ଛୋଟ ଛୋଟ ପଥର, ସେ କଣ ହଉଛି, ଷ୍ଟ୍ରଙ୍ଗ ହେଇଯାଉଛି। ତ ଏ ଏକ୍ଜାମ୍ପଲରୁ କଣ ବୁଝାଉଛନ୍ତି? ଏ ଏକ୍ଜାମ୍ପଲରେ ବୁଝାଉଛନ୍ତି, ଆଉ ଥରେ ଥରେ ବୁଝେଇ ସାରିଲା ପରେ ଏକ୍ଜାମ୍ପଲରେ, ମାନେ ଶ୍ରୁତିରେ ଏକ୍ଜାମ୍ପଲ ଦେଲା ପରେ ମଧ୍ୟ ଆହୁରି ଦେବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଆହୁରି ଦେବା ପାଇଁ ଚାହୁଁଛନ୍ତି, ହଁ। ଆଚ୍ଛା, ଇନ୍ the mean time ମୁଁ ଆପଣଙ୍କୁ ଗୀତାର ମଧ୍ୟ ଦେଇଦଉଛି। ଗୀତାର ଯୋଉ ଶ୍ଲୋକ ଅଛି, ଜ୍ୟୋତିଷାନ୍ତ ଜ୍ୟୋତି, ଅର୍ଥାତ୍ ଗୀତାର 13 ଅଧ୍ୟାୟରେ ଅଛି, ज्योतिषाम तत् ज्योति 13 चैप्टर में। तमसा परमुच्यते 16 नंबर श्लोक रे भूत भर्तृ च तद्ज्ञेयं ग्रसिष्णु प्रभविष्णु च। तत् ज्योतिषाम तत् ज्योति, ज्योतिषाम ମାନେ ଏଇ ପାଞ୍ଚଟା ତାକୁ କୁହନ୍ତି ଜ୍ୟୋତିଷ, ମାନେ ଯାହା ପାଖରେ ଜ୍ୟୋତି ଅଛି, ପ୍ରକାଶ ଅଛି। କେ କେ ପାଞ୍ଚଟା ନା? ସୂର୍ଯ୍ୟ, ଚନ୍ଦ୍ର, ତାରା, ବିଦ୍ୟୁତ ଆଣ୍ଡ ଦୀପ ମାନେ ଅଗ୍ନି। ଦୀପର ମାନେ ଅଗ୍ନି। ହଁ, ସେ ଦୀପର ଅଗ୍ନି ହଉ ବା ହବନର ଅଗ୍ନି ହଉ, ଅଗ୍ନି ହେଲା ପାଞ୍ଚଟା ଜିନିଷ ହେଲା କି ନାହିଁ? ସୂର୍ଯ୍ୟ, ଚନ୍ଦ୍ର, ତାରା, ବିଦ୍ୟୁତ, ଅଗ୍ନି, ଏ ପାଞ୍ଚଟା ଆକୁ କୁହନ୍ତି ଜ୍ୟୋତିଷାମ। ଜ୍ୟୋତିଷାମରୁ ତଜ୍ଜ୍ୟୋତି, ଜ୍ୟୋତିର ମଧ୍ୟ ଇଏ ଜ୍ୟୋତି, ପ୍ରକାଶକର ମଧ୍ୟ ପ୍ରକାଶକ, ପ୍ରକାଶାନମ ପ୍ରକାଶ। ଏବଂ ଇଏ ତମସା ପରମ, ତମସ ମାନେ ଅନ୍ଧକାର, ଅନ୍ଧକାରରୁ ଇଏ ପରେ। ଆଚ୍ଛା, ପ୍ରଳୟରେ ନା ଇଏ ଯାକ ରହିବେନି, ପ୍ରଳୟରେ ଇଏ ରହିବେନି, କିନ୍ତୁ ପ୍ରଳୟରେ ଆତ୍ମା ସଚିତ ସିଏ ରହିବ। ଏ ଜଗତ ତାଠାରେ ହିଁ ପ୍ରଳୟ ହବ, ସେଇ ପରମାତ୍ମାଙ୍କ ଠାରେ ହିଁ ପ୍ରଳୟ ହବ। ଆତ୍ମନି ଏବ ଅଭିଶିବନ୍ତି ପ୍ରଲୀୟତେ। ଠିକ 16 ଗଲା। ଏବେ 17ରେ ମୁଁ ଯୋଉ କହିଲି ସ୍ଥୂଳ ନିଖନନ ନ୍ୟାୟ, ଅର୍ଥାତ୍ ଆଉ ଥରେ ଭଲ ଭାବେ କ୍ଲିୟର କରିଦେବା ପାଇଁ କହୁଛନ୍ତି। ଓକେ, କରନ୍ତୁ କ୍ଲିୟର। ଶୁଣ। येनेदं जानते सर्वं।
येनेदं जानते सर्वं।
तत्केनान्येन जानता।
तत्केनान्येन जानता।
विज्ञातारं केन विद्यात्।
विज्ञातारं केन विद्यात्।
शक्तं विद्येत साधनम्।
शक्तं वेद्येतु साधनम्।
येन इदं सर्वं जानते, ଯାହା ଦ୍ୱାରା ସବୁ ଜାଣି ହଉଛି ତାକୁ କିଏ ଜାଣିବ? ତତ କେନ ଅନ୍ୟେନ ଜାନତମ୍। येनेदं जानते ସର୍ବಂ ତତ୍ କେନ ଅନ୍ୟେନ ଜାନତମ୍। ଏଇ ତ ଉପନିଷଦରେ କଣ କହିଲେ? କଣ କହିଲେ ନା ବିଜ୍ଞାତାରಂ କେନ ବିଦ୍ୟା, ବିଜ୍ଞାତାରಂ ଅରେ କେନ ବିଜାନୀୟାତ୍। ଏଇଟା ହିଁ ତ କହିଲେ। ଆଚ୍ଛା, କୋଉଠି କହିଲେ ନା କହୁଛି ମୁଁ କୋଉଠି ନା ବୃହଦାରଣ୍ୟକ ଉପନିଷଦର 4 ଅଧ୍ୟାୟରେ 5 ବ୍ରାହ୍ମଣରେ 15 ନମ୍ବର ଶ୍ଲୋକରେ କହୁଛନ୍ତି। ଆଚ୍ଛା, ଏତେ ସବୁ ଅଛି ନା? ହଁ, କଣ? ନ ବ୍ୟଥତେ ନ ରିଷ୍ୟତେ ବିଜ୍ଞାତାରମ୍ ଅରେ କେନ ବିଜାନୀୟାତ୍ ଇତି ଉକ୍ତା ଅନୁଶାସନ ଅସି ମୈତ୍ରେୟୀ ଇତି ଅତୋଦରେ ଖଲୁ ଅମୃତତ୍ୱମିତି ହୋକ୍ତ୍ୱା ୟାଜ୍ଞବଲ୍କ୍ୟ ବିଜହାର ଇତି ପଞ୍ଚମ ବ୍ରାହ୍ମଣಂ। ବିଜ୍ଞାତାରମରେ କେନ ବିଜାନୀୟାତ୍। ମୈତ୍ରେୟୀ, ବିଜ୍ଞାତାରକୁ କେ ବିଜ୍ଞାତକୁ କିଏ ଜାଣିବ? ବିଜ୍ଞାତାରಂ କେନ ବିଜାନୀୟାତ୍। ଆଚ୍ଛା, ଏମିତି କଥା ନା। ହଁ, ଯୋଉ ସାକ୍ଷୀ ଚୈତନ୍ୟ ତାକୁ ଜାଣି ହବନି, କାରଣ ଏଇ ଯୋଉ ମନ ବି ଜାଣୁଛି ସାରା ଟୋଟାଲ କିଏ ମନ ହିଁ ଜାଣୁଛି, ମାନେ ବୁଦ୍ଧି ଯୋଉ ଜାଣୁଛି, ମନ କୁହନ୍ତୁ ବୁଦ୍ଧି କଣ ଅନ୍ତଃକରଣ ଜାଣୁଛି, ସେ ଘଟ ପଟ ଆଦିକୁ ହିଁ ଜାଣିପାରିବ ନା, ଆତ୍ମାକୁ ତ ସେ ଜାଣିପାରିବନି। କାରଣ ଆତ୍ମା ତ ୟତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସ ଆତ୍ମା ତ ଲୀନ ହୋଇଯାଉଛି। କଠୋପନିଷଦରେ ମଧ୍ୟ କୁହାଯାଇଛି କଣ? ନୈବ ବାଚା ନ ମନସା, ସେ ପରମାତ୍ମାରେ ପର ତାକୁ ଜାଣି ହବ ନାହିଁ। କୋଉଠି କୁହାଯାଇଛି? କହୁଛି। ତାମ ଯୋଗମିତି ମନ୍ୟନ୍ତେ ସ୍ଥିରାମିନ୍ଦ୍ରିୟ ଧାରଣାମ୍ ଅପ୍ରମତ୍ତସ୍ତଦା ଭବତି ଯୋଗୋ ହି ଭବବାପ୍ୟୟୌ ନୈବ ବାଚା ନ ମନସା ପ୍ରାପ୍ତୁಂ ଶକ୍ୟୋ ନ ଚକ୍ଷୁଷା ଅସ୍ତୀତି ବ୍ରୁବତୋ ଅନ୍ୟତ୍ର କଥಂ ତତ୍ ଅପଲଭ୍ୟତେ। ନୈବ ବାଚା, ବାଣୀ ଜାଣି କହିହବନି ଆ ବିଷୟରେ।
ବାଣୀ ସ୍ୱାମୀଜୀ ଯଦି ବାଣୀ କହିହବନି, ଆପଣ କଣ କରୁଛନ୍ତି? ଏମିତି ସାରା ବକ୍ତାମାନେ କଣ କରୁଛନ୍ତି? କହିକି ଆହୁରି ହଇରାଣ ହଉଛନ୍ତି। କିଏ କଣ କହିଦଉଛନ୍ତି, ସତ କଥାଟେ କହିଦଉଛନ୍ତି, ବାସ୍ ମିଡିଆ ବିରୋଧରେ ଯାଉଛନ୍ତି, କେତେଜଣ ବିରୋଧରେ ଯାଉଛନ୍ତି। କାହିଁକି ଯଦି ସେଇ ପରମାତ୍ମା ତତ୍ତ୍ୱ କହିପାରୁନାହାନ୍ତି, କାହିଁକି ଏସବୁ କହୁଛନ୍ତି? ଦେଖ, କାହିଁକି କହୁଛନ୍ତି, କଣ କହିଲେ କଣ ଭୁଲ, ସେଇଟା ଯୁକ୍ତି ଅନ୍ୟାନ୍ୟ ସବୁ ଆବଶ୍ୟକ, କିନ୍ତୁ ପରମାତ୍ମା ବିଷୟରେ କହିହବନି। ଅଶବ୍ଦମ ଅସ୍ପର୍ଶମ ନ ମନସା, ମନ ଦ୍ୱାରା ଚିନ୍ତନ କରିହବନି। ପ୍ରାପ୍ତୁମ ଶକ୍ୟୋ ନ ଚକ୍ଷୁଷା, ଚକ୍ଷୁ ଦ୍ୱାରା ମଧ୍ୟ ଜାଣି ହବନି। ୟନ୍ମନସା ନ ମନୁତେ ୟେନାର୍ହୁର୍ମନୋମତମ ତଦେବ ବିଦ୍ଧି ବ୍ରହ୍ମ ବିଦ୍ଧି ନେଦମ ୟଦିଦମୁପାସତେ। କେନ ଉପନିଷଦ। ହେ ଭଗବାନ, ଆପଣ ଧଡ଼ାଧଡ଼ କହୁଛନ୍ତି। ୟେସ୍, ୟନ୍ମନସା ନ ମନୁତେ, ଯାହାକୁ ମନ ଦ୍ୱାରା ମନନ କରିହବନି, ଯାହାକୁ ମନ ଦ୍ୱାରା ଚିନ୍ତନ କରିହବନି, ଯାହାକୁ ମନ ଦ୍ୱାରା ଥଟ୍ରେ ଆଣି ହବନି, ୟନ୍ମନସା ନ ମନୁତେ ୟେନାର୍ହୁର୍ ମନୋମତମ, ବରଂ ତ ଯାହାର ଯୋଗୁ ମନ ଚିନ୍ତନ କରିପାରୁଛି, ଯାହାର ଯୋଗୁ ମନ କଳ୍ପନା କରିପାରୁଛି, ଯାହାର ଯୋଗୁ ମନ କରିପାରୁଛି, ତାକୁ ତମେ ବ୍ରହ୍ମ ଜାଣ। ସିଏ ହିଁ ଏକମାତ୍ର ବ୍ରହ୍ମ। ମନେ ରଖିଥାଅ। ଆଚ୍ଛା, ଏମିତି କଥା। ୟେସ୍, ଆହୁରି କିଛି କହିବେ ନା? ହଁ, କହିବି ନା ଛାଡ଼ିବି କଣ? ସିଏ ହଉଛି ମନସଃ ମନଃ ଶ୍ରୋତ୍ରସ୍ୟ ଶ୍ରୋତ୍ରମ। ଏଇଟା ତ କେନ ଉପନିଷଦର ଷ୍ଟୁଡେଣ୍ଟ ପଚାରିଥିଲା ନା, କେନେଶିତಂ ପତତି ପ୍ରେଷିତಂ ମନଃ କେନ ବା ପ୍ରାଣଃ କେ ପ୍ରଥମ ପ୍ରୈତିୟୁକ୍ତଃ କେନେଶିତಂ ବାଚମିମं ବଦନ୍ତି ଚକ୍ଷୁ ଶ୍ରୋତ୍ର କୌ ଦେବୋ ୟୁନକ୍ତି। କାହା ଦ୍ୱାରା ଇଏ ମନ ପ୍ରେରିତ ହଉଛି, କାହା ଦ୍ୱାରା ଇଏ ପ୍ରାଣ ପ୍ରଥମ ପ୍ରାଣ ଯୁକ୍ତ ହେଇଯାଉଛି, କାହା ଦ୍ୱାରା ଏ ବାଣୀ କହୁଛି? ଉତ୍ତର ଦେଇ ଦେଇଥିଲେ କଣ? ଶ୍ରୋତ୍ରସ୍ୟ ଶ୍ରୋତ୍ରಂ ମନସୋ ମନୋ ୟତ ବାଚୋହ ବାଚಂ ସୌ ପ୍ରାଣସ୍ୟ ପ୍ରାଣଃ ଚକ୍ଷୁଷ ଚକ୍ଷୁ ଅତିମୁଚ୍ୟ ଧୀରାଃ ପ୍ରେତ୍ୟତ୍ ଅସ୍ମନ୍ ଲୋକା ଅମୃତା ଭବନ୍ତି ନ ତତ୍ର ଚକ୍ଷୁର୍ଗଚ୍ଛତି, ସେଇଠିକି ଆଖି ଯାଇପାରିବନି, ନ ବାଗ୍ଗଚ୍ଛତି, ବାଣୀ ଯାଇପାରିବନି, ନ ମନୋ ମନ ବି ଯାଇପାରିବନି, ନ ବିଦ୍ମଃ ବୁଦ୍ଧି ବି ଯାଇପାରିବନି, ନ ବିଜାନୀମ ଅଥେ ତଦନୁଶସ୍ୟାତ୍ ଅନ୍ୟଦେବ ତଦ୍ବିଦିତାत् ଅଥ ଅବିଦତ୍ ଅଥି ଇତି ଶୁଶ୍ରୁମ ପୂର୍ବେଷାಂ ୟେନ ତଦ୍ବ୍ୟାଚଚକ୍ଷିରେ। ସ୍ୱାମୀଜୀ କଣ କହିଲେ? କହିଲେ ଆକୁ ତମେ ଜାଣ, ଅନୁଭବ କର। ଇଏ ବିଦିତ ଅବିଦିତ ରୂପରେ, ଜ୍ଞାନର ବିଷୟ ଅଜ୍ଞାନର ବିଷୟ ଉପରେ, ଏବଂ ମୋ ଗୁରୁ ଯେମିତି ମତେ କହିଥିଲେ ସେଇଟାକୁ ମୁଁ ଅନୁଭବ କଲି ଏବଂ ତାକୁ ମୁଁ କହୁଛି। ଯଦବାଚା ଅନବିଦ୍ୟୁତମ ୟେନ ବାଗ ଅଭ୍ୟୁଦିତେ ତଦେବ ବ୍ରହ୍ମ ତ୍ୱಂ ବିଦ୍ଧି ନେଦಂ ୟଦିଦମୁପାସତେ ୟନ୍ମନସା ନ ମନୁତେ ୟେନାର୍ହୁର୍ମନୋମତಂ ତଦେବ ବ୍ରହ୍ମ ତତ୍ତ୍ୱಂ ବିଦ୍ଧି ନେଦಂ ୟଦିଦମୁପାସତେ। ଏମିତି କହି ଚାଲିଏ। ତଦେବ ବ୍ରହ୍ମତ୍ୱಂ ବିଦ୍ଧି ନେଦಂ ୟଦିଦମୁପାସତେ। ଆଚ୍ଛା, ଏମିତି କଥା। ୟେସ୍, ବିଜ୍ଞାତାରମ ଆରେ କେନ ବିଜାନିୟା। ଆଚ୍ଛା, କାଲି ବି କହିଥିଲି, ମନେ ରଖିଥାନ୍ତୁ, ଇଏ ଥଟ୍ ନୁହଁ। ଇଏ ଯୋଉ consciousness is not a thought. ଇଏ ମନରେ ଯାହା ଭାବିବେ ନା ଥଟ୍ ହେଇଯିବ। ଥଟ୍ ପରେ ଆଉ ଗୋଟେ ସୂତ୍ର ମନେ ରଖିଥାନ୍ତୁ। ବର୍ତ୍ତମାନ ମୁଁ ଟିକେ ଯୁକ୍ତି ଆସୁଛି, ଶ୍ରୁତି ତ ହେଇଗଲା। What is thought? Conditional consciousness is thought. କନସିୟସନେସକୁ ଯେତେବେଳେ କଣ୍ଡିସନ କରିଦେବେ, ସେ ଥଟ୍ ହେଇଗଲା। ଥଟ୍ କେବେ କନସିୟସନେସକୁ ଜାଣିପାରିବନି, କାରଣ କନସିୟସରୁ ହିଁ ତ ଥଟ୍ ଆସିଲା। ଏକ୍ଜାମ୍ପଲ, ଥରେ ଗୋଟିଏ ଘରେ ବାପା ମା ଆଉ ଛୋଟିଆ ଛୁଆଟିଏ, 4-5 ବର୍ଷର ଛୁଆଟିଏ ଥିଲେ। ଆଉ ମୁଁ ଯାଇଥିଲି ତାଙ୍କ ଘରେ, ମୁଁ ରହିବି, ଡିନର ଖାଇଲୁ, ଗପସପ କଲୁ। ମତେ ତାଙ୍କର ଫଟୋ ଦେଖେଇଲେ, ବାହାଘରର ଫଟୋ। ତେବେ ବାହାଘରର ଫଟୋ ଦେଖେଇଲେ, ମୁଁ ଦେଖୁଥାଏ।
ତ ମୁଁ ମୋର ଏନ୍ଜୟ କରୁଥାଏ, ଇଏ ମୋତେ ଦେଖାଉଥାନ୍ତି, ସ୍ୱାମୀଜୀ ଏମିତି ହେଲା, ପୂର୍ବ କାଳରେ ବାହାଘର ତ ଏମିତି ଥିଲା, ଏୟା ଥିଲା, ସେୟା ଥିଲା। ସେ ଯୋଉ ଛୁଆଟା ହେଇଛି ସେ ତ କାନ୍ଦିଲା, ଆଉ କହିଲା ମୁଁ ଏଇ ମୋର ଫଟୋ କାହିଁକି ନାହିଁ? ଆଉ ଆକୁ କେମିତି ବୁଝାଅ? ଏ ବାବା, ତୁ ଜନ୍ମ ହେବାର ଏଇଟା ହଉଛି କାରଣ, ତୁ କେମିତି ସାଙ୍ଗେ ସାଙ୍ଗେ ଜନ୍ମ ହେଇଯିବୁ? ଏମାନେ ବାହା ହେଲା ପରେ ଯାଇକି ତୁ ଜନ୍ମ ହବୁ ନା। ହେଲା, ଥଟ୍ ଆସିଛି କନସିୟସନେସରୁ। ଥଟ୍ କେମିତି କନସିୟସନେସକୁ ଜାଣିଦବ ବାବା? ଥଟ୍ ଯେତେବେଳେ ଜନ୍ମ ହେଇନଥିଲା କନସିୟସନେସ ଥିଲା। ଆଉ ଥଟ୍ ଛୋଟ, କନସିୟସନେସ ବଡ, କାରଣ କଣ୍ଡିସନ ହେଇଗଲା ନା, ସେ ଜାଣିପାରିବନି। ସେଥିପାଇଁ ତ କହୁଛନ୍ତି ୟନ୍ମନସା ନମନତେ ୟେନାରୁହୁର୍ମନୋ ମତମ। ତେଣୁ ଥଟ୍ କନସିୟସନେସକୁ ଜାଣିପାରିବେନି। ଥଟ୍ ଜ୍ଞାନର ବିଷୟ ସବୁବେଳେ। ଥଟ୍ ଅଫ୍ ହଉଛି ଯେମିତି ଫୁଲ, ଇଏ କଣ ମଲ୍ଲି ଫୁଲଟେ, ଯାହା ହଉ ସ୍ୱାମୀଜୀ ମଲ୍ଲି ଫୁଲ, ସତରେ ମଲ୍ଲି ଫୁଲ ନା ନାଇଁ? ମଲ୍ଲି ଫୁଲ। ତ ଏ ମଲ୍ଲି ଫୁଲ ବର୍ତ୍ତମାନ ବିଚାର କରନ୍ତୁ କଣ ହେଲା। ଆପଣ ଆଗରୁ ସବୁ ୱାଚ୍ ଆଉ ରିମୋଟ କଣ୍ଟ୍ରୋଲର ଇଏ ସବୁ ଦେଖୁଥିଲେ, ଆଜି ମଲ୍ଲି ଫୁଲ ଦେଖେଇଦେଲେ, କ୍ଲିୟର? ତ ବର୍ତ୍ତମାନ ଇଏ ଫୁଲର ଜ୍ଞାନ ହେଲା। ଭଲ ଭାବରେ ଶୁଣନ୍ତୁ, ଫୁଲର ଜ୍ଞାନ ହେଲା। ଫୁଲର ଜ୍ଞାନ ମାନେ କଣ? Knowledge of flower. Okay, ଆଚ୍ଛା, ଇଏ knowledge of flower, knowledge of book mark, knowledge of watch, ଏଇଟା ସହି ନା ଫ୍ଲାୱାର ଅଫ ନଲେଜ ଠିକ? ସ୍ୱାମୀଜୀ ଆଉଥରେ କୁହନ୍ତୁ, ଆଉଥରେ। ନଲେଜ ଅଫ ଫ୍ଲାୱାର, କାରଣ ଯେତେବେଳେ ଆପଣ ଫୁଲ ଦେଖେଇଲେ ଆପଣଙ୍କ ମନରେ କଣଟା ଆସିଲା? ଫୁଲର ବୃତ୍ତି। ତାମାନେ କଣ ହେଲା? ଫୁଲର ଥଟ୍ ଆସିଗଲା। The thought of flower, the knowledge of ଫ୍ଲାୱାରଟା ଆସିଲା। ବର୍ତ୍ତମାନ ଆଉ ଗୋଟେ ଶବ୍ଦ ଆପଣ କହିଲେଣି କଣ? Flower of knowledge. ଇଏ ଗୋଟେ କଣ ସ୍ୱାମୀଜୀ? ନଲେଜ ଅଫ ଫ୍ଲାୱାର ତ ଠିକ ହେଲା, ଫ୍ଲାୱାର ଅଫ ନଲେଜ କଣ? ଇଏ ତ ଶୁଣିନଥିଲୁ କେବେ। ଲାଗୁଛି ଦିଟା ଯାକ ସମାନ, knowledge of flower, flower of knowledge, ଇଏ ବଡ ମୁସ୍କିଲ। ଓଡ଼ିଆରେ ଆପଣ ଦେଖନ୍ତୁ, ଫୁଲର ଜ୍ଞାନ, ମେନ୍ କିଏ ହେଲେ? ଫୁଲ, ଏଣ୍ଡ ଜ୍ଞାନ ତାର ହବ। ଉଲ୍ଟା କରିଦିଅନ୍ତୁ, ଜ୍ଞାନର ଫୁଲ, ମେନ୍ କିଏ ହେଲେ? ଜ୍ଞାନ ହେଲେ। ଏ ଦିଟା ଯାକରେ ଟେମ୍ପରାରୀ କୋଉଟା, ପରମାନେଣ୍ଟ କୋଉଟା, କୋଉଟା ସହି ହବ, କୋଉଟା ସତ୍ୟ ହବ, କୋଉଟା ଠିକ ହବ? ଏ ଯୋଉ ନଲେଜ ଅଫ ଫ୍ଲାୱାର ନା, ଇଏ ଚେଞ୍ଜ ହବ ନଲେଜଟା, ସେଇ ଯୋଉ ନଲେଜ ସେ ଥଟ୍ ଚେଞ୍ଜ ହବ। କେମିତି? ନଲେଜ ଅଫ ଫ୍ଲାୱାର ରେ ଫ୍ଲାୱାର ଥଟ୍ ଆସିଲା, knowledge of paper weight, knowledge of ଘଡ଼ି। ତ ଯେତେବେଳେ ନଲେଜ ଅଫ ଫ୍ଲାୱାର ହଉଛି ସେତେବେଳେ ଇଏ ନଥିଲା, ଯେତେବେଳେ ଇଏ ହଟିଗଲା ଦେନ୍ ଏଗେନ୍ ମନ ଭିତରେ ଆସିଲା ନଲେଜ ଅଫ ପେପର ୱେଟ୍। ତ ନଲେଜ ଚେଞ୍ଜ ହେଇଗଲା ବସ୍ତୁ ଯୋଗୁ। କିଛି ବୁଝି ହଉଛି? ୟେସ୍। ବର୍ତ୍ତମାନ ଆଉ ଗୋଟେ ଏତିକି ରଖିଦିଅନ୍ତୁ ଟେବୁଲ ପରେ। ବର୍ତ୍ତମାନ ହବ ଫ୍ଲାୱାର ଅଫ ନଲେଜ। ଇଏ ଫରକ କି? ହଁ, ପ୍ରଥମେ ମୁଁ ନଲେଜ ଅଫ ଫ୍ଲାୱାର କହିଥିଲି, ଏବେ କଣ କହୁଛି? ଫ୍ଲାୱାର ଅଫ ନଲେଜ, ଅର୍ଥାତ୍ ଜ୍ଞାନର ଫୁଲ। ତ ଜ୍ଞାନର ଫୁଲ, ଜ୍ଞାନର ପେପର ୱେଟ୍, ଜ୍ଞାନର ଘଡ଼ି, ଏଟା ମୁଖ୍ୟ କିଏ ହେଲା? ଜ୍ଞାନ। ସେଇଠି ଜ୍ଞାନ ମୁଖ୍ୟ ନଥିଲା, ବସ୍ତୁ ମୁଖ୍ୟ ଥିଲା। ଏଣୁ ଜ୍ଞାନ ଟେମ୍ପରାରୀ ଥିଲା, ଜ୍ଞାନ ବ୍ୟଭିଚାରୀ ଥିଲା, ଜ୍ଞାନ ଚେଞ୍ଜ ହଉଥିଲା। କାହା ଯୋଗୁଁ? ବସ୍ତୁ ଦ୍ୱାରା। କିନ୍ତୁ ଏଇଟାରେ ଜ୍ଞାନ ଉପରେ, ଜ୍ଞାନ ମିନ୍ସ କନସିୟସନେସ୍, କନସିୟସନେସ୍ ଉପରେ ବସ୍ତୁ, କନସିୟସନେସ୍ ଉପରେ ଫୁଲ। ତେଣୁ ମେନ୍ କିଏ? କନସିୟସନେସ୍। କନସିୟସନେସ୍ ଚେଞ୍ଜ ହେଲାନି। ଆଉ ଟିକେ ବୁଝନ୍ତୁ କଣ? Knowledge plus object is equal to thought, ବୃତ୍ତି। ହଁ, ତ ନଲେଜ ପ୍ଲସ୍ ଅବଜେକ୍ଟରୁ ଅବଜେକ୍ଟକୁ ବାହାର କରିଦେବା, ରହିଲା କଣ? Knowledge. A plus B minus B is equal to A. ହଁ, ଦେଖିଲେ ନା ଗଣିତ କାମ ଆସିଲା ନା? ହଁ ସ୍ୱାମୀଜୀ, ଗଣିତ କାମ ଆସିଲା। ନମସ୍କାର। ଫାଇନ୍, ଭଲ ଶୁଣନ୍ତୁ। Knowledge plus object minus object is equal to knowledge. ତ ନଲେଜଟା କେବେ ନଷ୍ଟ ହଉନି, କିନ୍ତୁ ବୃତ୍ତି ଜ୍ଞାନରେ ନଲେଜ ନଷ୍ଟ ହେଇଯାଉଛି। ବସ୍ତୁ ଯେତେବେଳେ ଚେଞ୍ଜ ହେଇଯାଉଛି, ଯୋଉ ବସ୍ତୁ ଚେଞ୍ଜରେ ନଲେଜ ନଷ୍ଟ ହବ, ସେ ନଲେଜଟା ଫାଇଦା କଣ? ଏମିତି ନଲେଜ ଦରକାର ଯୋଉ ବସ୍ତୁ ଆସୁ କି ନ ଆସୁ ଚେଞ୍ଜ ହବ ନାହିଁ। ଏମିତି ପ୍ଲାଟଫର୍ମ ଦରକାର ରେଲୱେ, ଯୋଉ କି ଟ୍ରେନ ରହୁ କି ଟ୍ରେନ ନ ରହୁ, ପ୍ଲାଟଫର୍ମଟା ରହିବ, ସବଷ୍ଟ୍ରାଟମ ରହିବ। That is knowledge. ଏଣୁ ଅସଲି ରୂପରେ ସହିକୁ କୋଉଟା ସତ୍ୟ ସ୍ୱାମୀଜୀ? ନା ନଲେଜ ଅଫ ଫ୍ଲାୱାର ଠିକ ନା ଫ୍ଲାୱାର ଅଫ ନଲେଜ ଠିକ? ମୁଁ ତ ବର୍ତ୍ତମାନ ଆପଣଙ୍କୁ ଦ୍ୱାର ଖୋଲୁନି, ଅଦରୱାଇଜ ଦେଖିବାକୁ ଗଲେ ନଲେଜ ଅଫ ଫ୍ଲାୱାର ଯୋଉ ବ୍ୟବହାର ଆମେ କରୁଛୁ, ଫୁଲର ଜ୍ଞାନଟା, ସେ ଜ୍ଞାନଟା ବ୍ୟଭିଚାରୀ। କାରଣ ଫୁଲ ଅଛି ତ ଜ୍ଞାନ ଅଛି, ଫୁଲ ନାହିଁ ତ ଜ୍ଞାନ କଟିଗଲା। ଘଡି ଅଛି ତ ଘଡିର ଜ୍ଞାନ ଅଛି, କିନ୍ତୁ ଘଡି ଥାଉ କି ଫୁଲ ଥାଉ କି ନଥାଉ, ସିଏ ପରମାନେଣ୍ଟ ରହୁଛି। ସେଇ knowledge, that is consciousness, that is me. ତାମାନେ କନସିୟସ ଉପରେ ଫ୍ଲାୱାର, କନସିୟସ ଉପରେ ଆକାଶ, କନସିୟସ ଉପରେ ବାୟୁ, ତେବେ ଆମେ ବାୟୁକୁ ଜାଣୁଛୁ। କନସିୟସ ଉପରେ ମାୟା, ତେବେ ଆମେ ମାୟାକୁ ଜାଣୁଛୁ। ଏଣୁ ମନେ ରଖିଥାନ୍ତୁ, ଫୁଲର ଜ୍ଞାନ ନୁହଁ, ଜ୍ଞାନର ଫୁଲ। ଏକ୍ଜାମ୍ପଲ ଅଲରେଡି ସେ ଦେଇଛନ୍ତି। କେବେ ଦେଇଛନ୍ତି ସ୍ୱାମୀଜୀ? ଯାହା ପାଖରେ ବହି ଅଛି ବାହାର କରନ୍ତୁ। ଆଚ୍ଛା, ବହି ବାହାର କରିବାକୁ ପଡିବ। ହଁ, କୋଉ ବହି? ଏଇ ପଞ୍ଚଦଶୀ ଦ୍ୱିତୀୟ ଅଧ୍ୟାୟର 64 ନମ୍ବର ଶ୍ଲୋକ ବାହାର। ଆଚ୍ଛା, ଦ୍ୱିତୀୟ ଅଧ୍ୟାୟର 64 ନମ୍ବର ଶ୍ଲୋକ। ହଉ, ବାହାର କଲୁ। କଣ ଲେଖା ହେଇଛି? 64। ସତୋ ବ୍ୟୋମତ୍ୱମାପନ୍ନମ ବ୍ୟୋମ୍ନଃ ସତାಂ ତୁ ଲୌକିକାଃ। ଆରେ ବ୍ୟବହାରରେ କଣ ବ୍ୟବହାର କରୁଛନ୍ତି? ଆକାଶର ସତ୍ତା, ଆକାଶର ଅସ୍ତିତ୍ୱ। ସତରେ କଣ ଆକାଶର ଅସ୍ତିତ୍ୱ? ନୋ। ଆରେ ୟେସ୍, ଆକାଶ ତେବେ ଯାଇକି ରହୁଛି ଯେବେ ସତ୍ତାରୁ ଅସ୍ତିତ୍ୱରୁ ଧାରଣ ନେଇଛି ଏବଂ ନିଜକୁ ନିଜେ ବର୍ତ୍ତମାନ ଢିଙ୍ଗ ମାରୁଛି କି ଆକାଶର ଅସ୍ତିତ୍ୱ ନା, ଅସ୍ତିତ୍ୱର ଆକାଶ, ଅର୍ଥାତ୍ ଅସ୍ତିତ୍ୱ ଉପରେ ଆକାଶ ଅଛି। ଇଏ ଆକାଶ ରହିଲା ତ ସତ୍ତା ଯୋଗୁ ନା। ଆକାଶ ହେ, ଇଏ ହେ କୁ ହଟେଇଲେ ଆକାଶର ନିଜର କିଛି ନାହିଁ, ମିଥ୍ୟା। ବୁଝିହେଲାନି ସ୍ୱାମୀଜୀ। Okay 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 okay. ଘଟର ମାଟି ନା ମାଟିର ଘଟ? ଆପଣ ଯେତେବେଳେ ଘୋଡ଼ା ଆଣିବା ପାଇଁ କହୁଛନ୍ତି, ଘୋଡ଼ା ମାନେ ଗ୍ଲାସ, ମାନେ ଘଟ, ଘଟ ବୁଝି ହଉଛି ତ? କଳସ। ତ କଳସର ମାଟି ଆଣନ୍ତୁ ନା ମାଟି କଳସ ଆଣନ୍ତୁ କହୁଛନ୍ତି? ମାଟି କଳସ ଆଣିବାକୁ କୁହନ୍ତୁ। ୟେସ୍, କଳସର ମାଟି ଆଣିବା ପାଇଁ କହୁନାହାନ୍ତି ତ? ନାଇଁ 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 ସ୍ୱାମୀଜୀ, ଯେତେବେଳେ କଳସ ହେଇନଥିଲା ଆମେ କହୁଛୁ କଳସର ମାଟି। ଆରେ ବାବା, କେବଳ କଳସର ମାଟି କାହିଁକି ମାଟିକୁ ପରିଚ୍ଛିନ୍ନ କରିଦଉଛ, ସୀମିତ କରିଦଉଛ? ସେ କଳସ ବି ହେଇପାରିବ, ସିଏ ମାଠିଆ ବି ହେଇପାରିବ, କୁଲଡ଼ ବି ହେଇପାରିବ, କେବଳ କଳସର ପରିଚ୍ଛିନ୍ନ ନାହିଁ। ତେଣୁ କଳସର ମାଟି ଆଣ ବୋଲି କହୁନୁ, ମାଟିର କଳସ ତା ଆଣ କହୁଛ। ସେମିତି। ଆଚ୍ଛା, ଏଇଟା ବୁଝିଗଲେ? ହଁ, ବୁଝିଲି। ବର୍ତ୍ତମାନ ମୁଁ କହିବି ଏଇ ଯୋଉ କଳସଟା, ମାନେ କଳସକୁ ଭାବନ୍ତୁ ଗୋଟେ ବ୍ୟକ୍ତି, ହଁ, ସେ ମାଟି ଯୋଗୁ କଳସ ହେଇଛି। ଆମେ କହିବା ଗୋଟେ କାମ କର, ମାଟିକୁ ଛାଡିକି ତମେ ଆସ। ହବ ନା? ତ ହେଇପାରିବନି। କାରଣ କଳସରେ ମାଟି ଯଦି ମାଇନସ୍ ହେଇଗଲା, ଜିରୋ, ଚୋପା। ଚୋପା ମାନେ ଖାଲି, कुछ भी नहीं। ସତ୍ତା ଯୋଗୁ, ଅସ୍ତିତ୍ୱ ଯୋଗୁ ଆକାଶ ହଉଥିଲା, ମାଟି ଯୋଗୁ କଳସ ହଉଥିଲା। ଆଚ୍ଛା, ରଜ୍ଜୁର ସର୍ପ ନା ସର୍ପର ରଜ୍ଜୁ? ଏ ଭଗବାନ ସ୍ୱାମୀଜୀ, ଆମ ମୁଣ୍ଡ ବଥେଇଲାଣି, ଆପଣ ଏମିତି ବଡ ମୁସ୍କିଲ କରିଦଉଛନ୍ତି। ବିଚାର କର ନା, ରଜ୍ଜୁର ସର୍ପ ନା ସର୍ପର ରଜ୍ଜୁ? ଆରେ ସର୍ପର ଫେର ରଜ୍ଜୁ କେମିତି ହବ? ଯେତେବେଳେ ତମେ ସର୍ପ ଦେଖୁଛ ସେତେବେଳେ ଆଉ ରଜ୍ଜୁ ହେଇପାରିବନି, ରଜ୍ଜୁ ଉପରେ ହିଁ ସର୍ପ ଦେଖୁଛ। ଅର୍ଥାତ୍ ବିନା ଅଧିଷ୍ଠାନମ ଅଧ୍ୟାସମ ନ ଭବତି। ବିନା ଅଧିଷ୍ଠାନରେ, ଅଧିଷ୍ଠାନ ଯୋଗୁ ଅଧ୍ୟସ୍ତ, ଅଧିଷ୍ଠାନର ଅଧ୍ୟସ୍ତ। ସେମିତି ଜ୍ଞାନର ଫୁଲ, ତ ଯୋଉ ଜ୍ଞାନର ଫୁଲ, ଜ୍ଞାନର ପେପର ୱେଟ୍, ଜ୍ଞାନର ଘଡ଼ି, ଫୁଲ ଘଡ଼ି ଫୁଲ ପେପର ୱେଟ୍ ପରିବର୍ତ୍ତନ ହବ, ଜ୍ଞାନ ପରିବର୍ତ୍ତନ ହବ ନାହିଁ। ଇଏ ହଉଛି ସମ୍ବିତ ଏକ ନ ବିଦ୍ୟତେ। ସ୍ୱାମୀଜୀ କଣ କହିବା ପାଇଁ ଚାହୁଁଛନ୍ତି ନା? ମୁଁ ଆଉଥରେ ବହି ଯାହା ପାଖରେ ଅଛି ବାହାର କର। ଏ ବହି ଆପଣଙ୍କୁ ଆମକୁ ବହୁତ ହଇରାଣ କରିଦେଲା, କରିବ ଯେ ପର୍ଯ୍ୟନ୍ତ ବହି କିଣିବନି। ମୁଁ ତ କହିବି। ଦେଖ 3 ନମ୍ବର ଦେଖ, ଫାର୍ଷ୍ଟ ଚାପ୍ଟର, ଶବ୍ଦ ସ୍ପର୍ଶାଦୟୋ ବିଦ୍ୟା ବୈଚିତ୍ରା ଜାଗରେ ପୃଥକ୍ ତତୋ ବିଭକ୍ତା ତତ୍ସମ୍ବିତେ ଏକ ରୂପାତ୍ ନ ବିଦ୍ୟତେ। ଏହା ହିଁ ତ କୁହାଗଲା, ଜ୍ଞାନର ଶବ୍ଦ, ଜ୍ଞାନର ରୂପ, ଅର୍ଥାତ୍ ସେଇଟା ସତ୍ ଦୃଷ୍ଟିରୁ କହୁଛନ୍ତି। ଯୋଉ ସମ୍ବିତ, ଯୋଉ ଜ୍ଞାନ, ସେଇଟା କେବେ ହେଲେ ନଷ୍ଟ ହୁଏ ନାହିଁ। ଅଲରେଡି ତୃତୀୟ ଶ୍ଲୋକ ମାନେ ଷ୍ଟାର୍ଟିଂରୁ ହିଁ ଆରମ୍ଭ କରିଦେଇଛନ୍ତି। ଫିର 4 ନମ୍ବର ବି କହୁଛନ୍ତି, ସ୍ୱପ୍ନରେ ଯାହା ତମେ ଦେଖୁଛ, ସ୍ୱପ୍ନ ଦ୍ରଷ୍ଟା ତ ଚେତନ ତତ୍ତ୍ୱ ଅଛି, ସେ ଚେତନ ତତ୍ତ୍ୱ ନଷ୍ଟ ହଉନି। 5ରେ ସୁଷୁପ୍ତି, ବିନା ଚେତନରେ ତମେ ସୁଷୁପ୍ତି ଦେଖିପାରିବନି। 6ରେ କ୍ଲିୟରଲି କହୁଛନ୍ତି କଣ, ସେ ଯୋଉ ଚେତନ ତତ୍ତ୍ୱ ବୋଧ ବିଷୟରୁ ଭିନ୍ନ, ଥଟ୍ରୁ ଭିନ୍ନ। ବୋଧ ବିଷୟ ମାନେ ଥଟ୍। କିନ୍ତୁ ଯେମିତି ସ୍ୱପ୍ନର ବୋଧ ଭିନ୍ନ ନାହିଁ, ଜାଗ୍ରତର ଭିନ୍ନ ନାହିଁ, ସବୁ ଗୋଟିଏ, ସେମିତି ଜ୍ଞାନ ହଉଛି ଗୋଟିଏ। ଜ୍ଞାନ କେବେ ଅଲଗା ଅଲଗା ହୁଏ ନାହିଁ। ସେଇ ଯୋଉ ଜ୍ଞାନ, ସେଇ ଚୈତନ୍ୟ ସ୍ୱରୂପ ହିଁ ତୁମେ। ବିଜ୍ଞାତାରମ ଅରେ କେନ ବିଜାନୀୟାତ ବିଦ୍ୟାତ ଶକ୍ତମ ବେଦ୍ୟେତ ସାଧନମ ୟା ଦ୍ୱାରା। ଆଚ୍ଛା, ଆଉ ଗୋଟେ ମନେ ରଖିଥାନ୍ତୁ କଣ, ସିଏ ନିଜେ ଚେତନ ସ୍ୱରୂପ। ବିଭାଜନ କେବଳ ଆମେ ହିଁ କରୁଛୁ। ଗୋଟେ ହଉଛି ପ୍ରମାତା, ପ୍ରମାତା ମାନେ ଯିଏ ଜାଣୁଛି, ପ୍ରମେୟ ଯାହାକୁ ଜାଣୁଛୁ, ପ୍ରମାଣ ଯାହା ଦ୍ୱାରା ଜାଣୁଛୁ, ପ୍ରମିତି ଯାହା ଜ୍ଞାନ, ଜ୍ଞାନକୁ ପ୍ରମିତି କୁହ। ତେଣୁ ପ୍ରମାତା ପ୍ରମିତିକୁ, ପ୍ରମେୟକୁ ପ୍ରମାଣ ଦ୍ୱାରା ଯାହା ଜାଣେ ତାର ନାଁ ହଉଛି ପ୍ରମିତି। ପ୍ରମାଥା ପ୍ରମେୟ ପ୍ରମାଣ ପ୍ରମାଣ ପ୍ରମିତିସ୍ତଥା ୟସ୍ୟ ପ୍ରସାଦାତ୍ ସିଦ୍ଧ୍ୟନ୍ତି ତମ କେ କମ ପ୍ରକାଶୟେତ୍। ଆରେ ବାବା, ଇଏ ଯୋଉ ପ୍ରମାତା ପ୍ରମିଣୀ ଇଏ ସବୁ କହୁଛ, ଯାହାର ପ୍ରସାଦରୁ ହଉଛି, ଯୋଉ ଚୈତନ୍ୟ ତତ୍ତ୍ୱ ସ୍ୱୟଂ ଜ୍ୟୋତି, ସେଇ ଚେତନ ହିଁ ପ୍ରମାତା ହଉଛି, ସେ ଚେତନ ହିଁ ପ୍ରମେୟ ହଉଛି, ସେ ଚେତନ ହିଁ ପ୍ରମାଣ ହଉଛି, ସେ ଚେତନ ହିଁ ପ୍ରମିତି ହଉଛି। ତାକୁ କେହି ଆଉ ଜାଣିବ, ତାକୁ ଆଉ କିଛି କରିହବନି। ରାମକୃଷ୍ଣ ପରମହଂସ ସେଥିପାଇଁ କହିଲେ, ସମୁଦ୍ରରୁ ଲୁଣ ବାହାରୁଛି, ହଁ, ଲୁଣର ଗୋଟେ ଖେଳନା ଅଛି, ହଁ, ସେଇ ଖେଳନାଟା ବର୍ତ୍ତମାନ ସମୁଦ୍ର ଭିତରକୁ ପ୍ରବେଶ କଲା। କଣ, ମୁଁ ସମୁଦ୍ରର ଯୋଉ ଲବଣତା ୟା ସମୁଦ୍ରର ଗହରତା ଜାଣିବା ପାଇଁ ସେ ଯାଉ ଯାଉ ବୁଡ଼ିଗଲା। ତେଣୁ ଇଏ ପ୍ରମାତା ପ୍ରମେୟ ଇଏ ସବୁ ଚେତନ ତତ୍ତ୍ୱରୁ ଆସିଛନ୍ତି। ସିଏ ଯେତେବେଳେ ଖୋଜିବା ପାଇଁ ଯିବ ଆଉ ସବୁ ଲୀନ ହେଇଯିବେ। ଏ ଯୋଉ ବୁଦବୁଦ ନାଇଁ କି, ବୁଦବୁଦ ବିନ୍ଦୁ ତରଙ୍ଗ, ଇଏ କହିଲେ କି ମୁଁ ସମ୍ପୂର୍ଣ୍ଣ ସମୁଦ୍ରକୁ ପାଣିକୁ ଜାଣିବା ପାଇଁ ଚାହୁଁଛି, ବୁଡ଼ିଗଲେ, ସେ ଜାଣିପାରିଲେନି। କାର୍ଯ୍ୟ କେବେ କାରଣକୁ ଜାଣିପାରିବନି, ସେ ନିଜେ ହିଁ ଲୀନ ହେଇଯିବ। ଜୀବାତ୍ମା କେବେ ଈଶ୍ୱରକୁ ଜାଣିପାରିବନି। ଜୀବାତ୍ମାକୁ ଜାଣିବା ପାଇଁ ଭିତରକୁ ଗଲା ମାନେ ଗଲା ସେ ଲୀନ। ବ୍ରହ୍ମ ସେଥିପାଇଁ କୁହାଯାଇଛି ବ୍ରହ୍ମ ବ୍ରହ୍ମୈବ ଭବତି, ବ୍ରହ୍ମବିଦ ବ୍ରହ୍ମୈବ ଭବତି। ଆହୁରି କଣ୍ଟିନ୍ୟୁ ଚାଲିଛି। ହଁ, 18 ନମ୍ବର। ସବେତ୍ତେ ବେଦ୍ୟಂ ତତ୍ସର୍ବಂ।
ସବେତି ବେଦ୍ୟಂ ତତ୍ସର୍ବಂ।
ନାନ୍ୟସ୍ତସ୍ୟାସ୍ତି ବେଦିତା।
ନାନ୍ୟସ୍ତସ୍ୟାସ୍ତି ବେଦିତା।
ବିଦିତା ବିଦିତାଭ୍ୟାಂ ତତ।
ବିଦିତା ବିଦିତାଭ୍ୟାಂ ତଥା।
ପୃଥକ୍ ବୋଧସ୍ୱରୂପକମ୍।
ପୃଥକ୍ ବୋଧ ସ୍ୱରୂପକମ୍।
ସ ତତ୍ ସର୍ବಂ ବେଦ୍ୟಂ ବେତ୍ତି, जो सर्ववेद्य का वेत्ता, ଏ ସମସ୍ତଙ୍କୁ ସେ ଜାଣେ। ଗୀତାରେ ଏହା କୁହାଗଲା ନା। ଆଚ୍ଛା, ଗୀତାଟାକୁ ପରେ ଯିବା ଆମେ, ଆଗ ଏଇଟାକୁ ଜାଣେ, ତାକୁ କେହି ଆଉ ଜାଣିବନି। ବିଦିତ ଏବଂ ଅବିଦିତରୁ ପରେ ସେ। ମୁଁ କହିଥିଲି it is not the knowledge of anything, yeah, it is not the knowledge of ignorance, it is beyond the knowledge and ignorance, bodha swarupa. Savetti vedyam na tasyasti vetta. ये श्वेताश्वतर ଉପନିଷଦରୁ ଆସିଛି। ଆଚ୍ଛା, ହଁ, ଦେଖୁନ, ସବେତ୍ତି ବେଦ୍ୟମ ଶ୍ଵେତାଶ୍ୱତର ଉପନିଷଦ 299 ପେଜ। ଯାହା ପାଖରେ ମନ୍ତ୍ର ପୁଷ୍ପ ଥିବ ନା, ସେଇଥିରେ ସେ ସବୁ ପାଇଯିବ। ଅପାଣି ପାଦୋ ଯବନୋ ଗ୍ରହୀତା। ଆହା ହା ହା, ଜଗନ୍ନାଥଙ୍କୁ ମନେ ପଡ଼ିବ। ଆର ହାତ ନାହିଁ କିନ୍ତୁ ଦେଖିଲା ଗ୍ରହଣ କରୁଛି। ଅପାଣି ପାଦ, ଗୋଡ଼ ନାହିଁ ତଥାପି ଚାଲୁଛି ସେ। ପଶ୍ୟତି ଅଚକ୍ଷୁ, ଚକ୍ଷୁ ନାହିଁ ତଥାପି ଦେଖୁଛି। ସଶୃଣୋତି ଅକର୍ଣ୍ଣ, କାନ ନାହିଁ ଶୁଣୁଛି। ସବେତ୍ତି ବେଦ୍ୟମ ନ ଚ ତସ୍ୟ ଅସ୍ତି ବେତ୍ତା ତମ୍ ଆହୁହୁ ଅଗ୍ରମ ପୁରୁଷମ ମହାନ୍ତମ। ଆକୁ ହିଁ ମହାପୁରୁଷ କୁହାଯାଏ, ମହାନ ପୁରୁଷ। ନ ତସ୍ୟସ୍ତି ବେତ୍ତା, ଆହାକୁ ଇଏ ସମସ୍ତଙ୍କୁ ଜାଣେ, ଆକୁ ସମସ୍ତେ ଜାଣେନି। ଦେଖିଲେ, ସବେତ୍ତି ବେଦ୍ୟମ। କଠୋପନିଷଦରେ ମଧ୍ୟ କୁହାଯାଇଛି କଣ? ଅନ୍ୟ ଦେବ ତଦ୍ବିଦିତାତ୍ ଅଥୋ ଅବିଦିତାତ୍ ଅଥି। କେନ ଉପନିଷଦରେ ବି କୁହାଗଲା। ଇଏ ମୁଁ ଏବେ ପଢିଥିଲି, ଇଏ ଅନ୍ୟ ଦେବ, ବିଦିତରୁ ଅନ୍ୟ, ଅବିଦିତରୁ ଅନ୍ୟ। ସେଥିପାଇଁ କୁହାଯାଇଛି ଏଇଠି ନା, ବିଦିତ ଅବିଦିତାଭ୍ୟାମ ପୃଥକ। ପଞ୍ଚଦଶୀର ପ୍ରଥମ ଅଧ୍ୟାୟରେ ଯୋଉ 6 ନମ୍ବର ଆମେ ଦେଖିଥିଲେ, ସବୋଧୋ ବିଷୟାଦ୍ ଭିନ୍ନଃ ନ ବୋଧାତ୍ ସ୍ୱପ୍ନବୋଧବତ୍ ଏବଂ ସ୍ଥାନତ୍ରୟପ୍ୟେକା ସମ୍ବିତ୍ ତଦ୍ଦିନାନ୍ତରେ। ହେଲା, ଶ୍ଲୋକଦ୍ୱୟେନ ଆତ୍ମନଃ ଜ୍ଞପ୍ତି ମାତ୍ରତ୍ୱ ପ୍ରବେଶମ। ଏବେ ଆତ୍ମବୋଧ ସ୍ୱରୂପ ସ୍ୱୟଂ ବୋଧ ଆଗରେ ବତେଇବେ। ଆଚ୍ଛା, ଗୀତାର 15 ଚାପ୍ଟରରେ ବି ଆମେ ପଢୁଛନ୍ତି ନା କଣ? 15 ଚାପ୍ଟରରେ କଣ? ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟଃ ମତ୍ତସ୍ମୃତିର୍ଜ୍ଞାନମପୋହनं ଚ ବେଦୈ ସର୍ବୈରହମେବ ବେଦ୍ୟଃ ବେଦାନ୍ତକୃଦ୍ ବେଦ ବିଦେବ ଚାହಂ। ବେଦ୍ୟୈ ହିଁ ସର୍ବୈଃ ଅହମେବ ବେଦ୍ୟଃ, ମତେ ହିଁ ସମସ୍ତେ ଜାଣନ୍ତି, ମୁଁ ହିଁ ସମସ୍ତଙ୍କୁ ଜାଣିବା ଲୋକ ବେଦ୍ୟଃ ବେଦାନ୍ତକୃଦ ବେଦ ବିଦେବ ଚାହಂ।
ଆଗକୁ କଣ୍ଟିନ୍ୟୁ କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।